ଦୟାଲୋ ଦୟାଲୋ ଦୟାଲ।
ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ବୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁଖଂ କରତି ବାଚାଲଂ ପଙ୍ଗୁଲଂ ହେତିଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ପରମ ଦୟାଳ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଠାକୁର ପରିବାର ସମସ୍ତଙ୍କର ଚରଣରେ ଅବନତ ବିନମ୍ର ପ୍ରଣାମ ନିବେଦନ। ଆଜିର ଏହି ଭବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ, ଉପସ୍ଥିତ ବରେଣ୍ୟ ପ୍ରାଜ୍ଞ ମଣ୍ଡଳୀ, ପବିତ୍ର ପାଞ୍ଚଧାରୀ କର୍ମୀଗଣ, ସାଧୁ ସଜ୍ଜନ, ଭକ୍ତିମତୀ ମାତୃବର୍ଗ ଏବଂ ଏହି ଆବାସ ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ସମସ୍ତଙ୍କୁ ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦ ଜୟଗୁରୁ ନିବେଦନ। ଆଉ ଆଜିର ଏହି ଭବ୍ୟ ଏହି ସପ୍ତାହ ପୋଷଣୀ ସପ୍ତାହ ସମ୍ବର୍ଦ୍ଧନୀ ସତ୍ସଙ୍ଗରେ ଆମ ସମସ୍ତଙ୍କୁ ଯୁକ୍ତ ହେବାର ଯୋଉ ଅପୂର୍ବ ସୁଯୋଗ ଆପଣମାନେ ଦେଇଛନ୍ତି, ପ୍ରିୟ ପରମଙ୍କର ରାତୁଳ ଚରଣରେ ଆପଣମାନଙ୍କର ସେଇ ଅମୃତମୟ ଇଷ୍ଟ ଛଳ ଅନନ୍ତ ବର୍ଦ୍ଧନ ଜୀବନ ଠାକୁରଙ୍କ ରାତୁଳ ଚରଣ ପ୍ରାର୍ଥନା କରିବା ସହ ଆପଣ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି ଏଇ ପ୍ରିୟ ପରମଙ୍କ ସହିତ ଶୁଦ୍ଧ ଆକର୍ଷଣର ଯୋଗାବେଗ ଭିତରେ ଦେଇ, ପ୍ରତି ପ୍ରତ୍ୟେକଙ୍କ ଜୀବନରେ ସୁଖ ଆସୁ, ଶାନ୍ତି ଆସୁ, ସ୍ୱଧାସ ଜୀବନ୍ତ ହୋଇ ପୁନର୍ବାର ପ୍ରାର୍ଥନା ଜଣାଏ। ଯାଉ ଖୁବ ହି ସୁନ୍ଦର ଗୋଟେ ଭାବ ଗମ୍ଭୀର ପରିବେଶ, ଆଉ ୟା ଭିତରେ ଆଜିର ଯୋଉ ବିଷୟବସ୍ତୁ ରଖାଯାଇଛି ଇଷ୍ଟ ପ୍ରତି, ଆପଣମାନେ ତ ଅନେକଟା ଜାଣନ୍ତି। ଦୀର୍ଘ ଦିନର ଏଇ ଫିଜିକାଲ ସତ୍ସଙ୍ଗ ହଉ କି ଭର୍ଚୁଆଲ ସତ୍ସଙ୍ଗ, ଆପଣମାନେ ଢେର ହିଁ ଜାଣନ୍ତି। ତେଣୁ ଯୋଉ କୁହାଯାଏ ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁ ଠାକୁରଙ୍କର ପ୍ରତ୍ୟେକଟା ଜିନିଷଟା ସେଇଭଳିଆ, ତା ଭିତରକୁ ଯେତେଟା ମଣିଷ ଆନାଲିସିସ୍ କରେ, ରିଆନାଲିସିସ୍ କରେ, ମଣିଷ ତାର କୂଳ କିନାରା ହିଁ ପାଏ ନା। ଏଇଟା ହେଲା ନିରାଟ ସତ୍ୟ କଥା। ତେଣୁ ହରି ଅନନ୍ତ, ହରି କଥା ବି ଅନନ୍ତ। ତେଣୁ ଠାକୁରଙ୍କର ପ୍ରତ୍ୟେକଟା ଆଦର୍ଶ ଏକାନ୍ତ ତାର ରୂପରେଖ ହେଲା ଆମମାନଙ୍କର ଜୀବନକୁ ସୁକେନ୍ଦ୍ରିକ କରିବା। କାରଣ ମଣିଷ ଯୋଉଠି ସୁକେନ୍ଦ୍ରିକ ହୁଏ ନା, ମଣିଷ ସେଠି ବିକେନ୍ଦ୍ରିକ ହୁଏ, ଅର୍ଥାତ୍ ମଣିଷ ସେଠି ବୃତ୍ତିତନ୍ତ୍ରୀ ହୁଏ। ତେଣୁ ଠାକୁରଙ୍କର ଯୋଉ ସାତ୍ୱତ ବିଧାନ ଅଛି, ଯାହାକୁ ଇଷ୍ଟବୃତ୍ତି ବୋଲି କୁହାଯାଏ। ତେଣୁ ଇଷ୍ଟବୃତ୍ତି ଅର୍ଥାତ୍ ଇଷ୍ଟଙ୍କ ଭରଣ ପାଇଁ। ଇଷ୍ଟ ଅର୍ଥ ଯିଏ ମଙ୍ଗଳ, ଇଷ୍ଟ ଅର୍ଥ ଯିଏ ମଣିଷର ମୂର୍ତ୍ତ ମଙ୍ଗଳ। ତାଙ୍କୁ ଏ ଭରଣ ପୋଷଣ ନିମନ୍ତେ ମଣିଷ ଯାହା ତାଙ୍କୁ ନିବେଦନ କରିଥାଏ, ସହଜ ଭାବେ ଆମେ ବୁଝିଥାଉ ଇଷ୍ଟବୃତ୍ତି। ତେଣୁ ଇଷ୍ଟବୃତ୍ତିଟା କେବଳ ଗୋଟେ ଟଙ୍କା ପଇସାର ବ୍ୟାପାର ହିଁ ନୁହଁ, ଏଟା ଟୋଟାଲି ମୁଣ୍ଡରୁ ବା ମଗଜରୁ କାଢିବାକୁ ହୁଏ। ଇଷ୍ଟବୃତ୍ତି ହେଲା ଠାକୁରଙ୍କ ପ୍ରତି ଏଇ ସମର୍ପଣର ଭାବ ବୋଧ ଭିତର ଦେଇ ମଣିଷ ଯାହା ନିବେଦନ କରେ, ସେଇଟିକୁ ହେଲା ଇଷ୍ଟବୃତ୍ତି। ଆଉ ତଥାକଥିତ ଭାବେ ଆମେ ତାକୁ ଅର୍ଥ ରୂପରେ ହିଁ ନିବେଦନ କରିଥାଉ। ତେଣୁ ଏଇ ଅର୍ଥ ରୂପରେ ନିବେଦନ କରିବା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ମଧ୍ୟ ଏଇ ଭିତରେ ଦେଇ ବୁଝଉଥିଲେ କି ମଣିଷ ତାର ପରିବାରକୁ ଚଳାଇବାକୁ ହେଲେ ତାର ପ୍ରତିଟି ଆଶାଟାକୁ, ଅର୍ଥାତ୍ ଏ ଭୌତିକ ଜଗତର କିଛି ବି ଚରିତାର୍ଥ କରିବାକୁ ହେଲେ, ବଞ୍ଚିବାକୁ ହେଲେ, ବଢିବାକୁ ହେଲେ ଅର୍ଥଟା ଏକାନ୍ତ ଦରକାର। ତେଣୁ ସେଇ ଅର୍ଥଟା ଯେତେବେଳେ ପରମାର୍ଥ ହୁଏ, ମଣିଷ ସେତେବେଳେ ଏ ସୁକେନ୍ଦ୍ରିକ ବୋଧଟା ତା ଭିତରେ ଗଜେଇ ଉଠେ। ସେଇ ମଣିଷଟା ଧୀରେ ଧୀରେ ଗୋଟେ ଏଇ ସୁକେନ୍ଦ୍ରିକ ବୋଧ ଭିତରେ ଦେଇ ଇଷ୍ଟ ଅନୁରାଗ ମୁଖର ଜୀବନ ତାର ଜୀବନରେ ଆସିଥାଏ। ତେଣୁ ଏଇ ଇଷ୍ଟବୃତ୍ତିଟା କୁହାଯାଏ ଇଷ୍ଟ ପ୍ରାଣତାର ସ୍ପାଇନ ବା ମେରୁଦଣ୍ଡ। ଯୋଉଠି ମଣିଷର ସେ ଇଷ୍ଟବୃତ୍ତି ଦବାର ଆବେଗ ନାହିଁ, ଝୁଙ୍କ ନାହିଁ, ସେଇଠି ମଣିଷର ସେ ଯୋଉ ଇଷ୍ଟ ପ୍ରାଣତାର ସ୍ପାଇନ ମଧ୍ୟ ତଦନୁରୂପ ଭାବେ ବିଧ୍ୱସ୍ତ, ଅର୍ଥାତ୍ ମଣିଷର ବଞ୍ଚିବା ବଢିବାଟା ମଧ୍ୟ ତଦନୁପାତିକ ନୁହଁ। ତେଣୁ ଦୈନନ୍ଦିନ ଯୋଉ ଜୀବନ ଯଜ୍ଞର ପ୍ରଥମ ଆହୁତି ହେଲା ଆମ ମାନଙ୍କର ଇଷ୍ଟବୃତ୍ତି। ଶ୍ରୀ ଠାକୁର ଆମମାନଙ୍କୁ ଦୟାକରି ଦେଇ ଯାଇଛନ୍ତି। ତେଣୁ ଯେତେବେଳେ ଆମେ ଦୀକ୍ଷା ଗ୍ରହଣ କରିଥାଉ, ସେଇ ଅବସ୍ଥାରୁ ହିଁ ଏଇ ଇଷ୍ଟଭୃତି ଆମେମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କରିଥାଉ। ତେଣୁ ଇଷ୍ଟ ପ୍ରୀତି ଅର୍ଥରେ ଯୋଉଟାକୁ ନିବେଦନ କରିଥାଉ, ସେଇଟିକ ହେଲା ଇଷ୍ଟଭୃତି। ତେଣୁ ଏ ଧାରଣ, ପାଳନ, ପୋଷଣ, ପୂରଣ ୟା ଭିତରେ ଦେଇ, ଇଷ୍ଟଙ୍କୁ ନିବେଦନ କରିବା ଭିତରେ ଦେଇ ଆମମାନଙ୍କର ସତ୍ତାଟି ସେ ଶିବ ସୁନ୍ଦରଙ୍କୁ ଅଧିରୂଢ଼ କରିଥାଏ। ଅର୍ଥାତ୍ ତାଙ୍କୁ ଆମେ ଜୀବନ ଭିତରେ ସମ୍ୟକ ରୂପେ ଯଦି ବା ନ ହୁଏ, ନିଜର ଚେଷ୍ଟା, ନିଜର ଚିନ୍ତା, ନିଜର ଚଳନ, ନିଜର କର୍ମ, ନିଜର ଅଧ୍ୟବସାୟ ଭିତରେ ଦେଇ ତାଙ୍କୁ ବୁଝିବାଟା ମଧ୍ୟ ସମ୍ଭବ ହୁଏ। କାରଣ ୟା ଭିତରେ ମଣିଷର କର୍ମଯଜ୍ଞଟା ଥାଏ। ଆପଣମାନେ ଜାଣିଥିବେ, ସେଦିନ ଶଶିଭୂଷଣ ମିତ୍ର, ଯିଏକି ଜାଣନ୍ତି, ଆପଣମାନେ ଜାଣନ୍ତି, ଠାକୁରଙ୍କର ଶିକ୍ଷକ ଥିଲେ। ଯେତେବେଳେ ଏଇ ପ୍ରସଙ୍ଗରେ ମଧ୍ୟ ପ୍ରଶ୍ନ କରିଥିଲେ, ଠାକୁର ମଧ୍ୟ ତାଙ୍କୁ ବୁଝେଇଥିଲେ। କାରଣ ଏଭଳି ଏକ ଅବସ୍ଥା ଆସିଛି, ଶଶିଭୂଷଣ ମିତ୍ରତା ଯାଇଛନ୍ତି ରୋଗୀକୁ ଚିକିତ୍ସା କରିବା ପାଇଁ, କିନ୍ତୁ ଯେତେବେଳେ ଫେରୁଛନ୍ତି, ଗୋଟେ ଘନ ଅନ୍ଧକାର ରାତ୍ରି, ଝଡ଼ ରାତ୍ରି ଭିତରେ ଦେଇ ଯେତେବେଳେ ସେ ବାଟଟା ଭୁଲି ଯାଇଛନ୍ତି, ସେଇ ଅବସ୍ଥା ଭିତରେ ଯେତେବେଳେ ଠାକୁରଙ୍କୁ ନାମ କରିଛନ୍ତି, ଆଉ କିଛି କ୍ଷଣ ପରେ ଦେଖାଯାଇଛି ଜଣେ କିଏ ଆସି ତାଙ୍କୁ ଲଣ୍ଠନ ଦେଖେଇ ରାସ୍ତା ଦେଖେଇଛନ୍ତି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁରଙ୍କ ସହିତ ଯେତେବେଳେ ଆଳାପ ଆଲୋଚନା ହେଇଛି, ଶଶିଭୂଷଣ ମିତ୍ରଦା ଏଇ ଠାକୁରଙ୍କର ଇଷ୍ଟବୃତ୍ତିର ପ୍ରଚଳନ ବିଷୟରେ ଯେତେବେଳେ ଠାକୁରଙ୍କ ସହିତ କିଛିଟା ଉପସ୍ଥାପନ କରୁଛନ୍ତି, ଠାକୁର ସେତେବେଳେ ତାଙ୍କୁ ଇଙ୍ଗିତ କରି ବୁଝେଇଥିଲେ, ଏଇ ଝଡ଼ ରାତ୍ର ଅନ୍ଧାର ଭିତରେ ଯେତେବେଳେ ମଣିଷଟି ବାଟବଣା ହେଇଯାଏ, ଆଉ ତାକୁ ସେ ଇଷ୍ଟବୃତ୍ତି ଟିକକ ବଞ୍ଚାଇଥାଏ। ତେଣୁ ଶଶିଭୂଷଣ ମିତ୍ରଦା ସେ ଅବସ୍ଥାରେ ବୁଝିପାରିଥିଲେ କି ସେଦିନ ଯୋଉ ସେ ବାଟବଣା ହେଇଥିଲେ, ଯୋଉଠି ଜୀବନ ସହିତ ସେ ସଂଘର୍ଷ କରୁଥିଲେ, ଯୋଉଠି ଭୀତତ୍ରସ୍ତ ଅବସ୍ଥାରେ, ବିପଦ ସଂକୁଳ ଅବସ୍ଥାରେ ଯୋଉଟା ତାଙ୍କୁ ବିପଦ ମୁକ୍ତ କରିଥିଲା, ସେଇଟିକକ ଥିଲା ସେଇ ଇଷ୍ଟଭୃତିର ଏଇ ଯୋଉ ସାଧନାର ଫଳ ଟିକକ। ତେଣୁ ତାଙ୍କ ସହିତ ଯେତେଟା ମଣିଷ ନିରନ୍ତରତା ବୋଧ ନେଇ ଏଇ ଅପ୍ରତ୍ୟାଶିତ ଭାବେ ତାଙ୍କୁ ଯେତେଟା ମଣିଷ ସମର୍ପଣ କରେ, ତାଙ୍କର ଦୟା କରୁଣାଟାକୁ ମଧ୍ୟ ମଣିଷ ତଦନୁରୂପ ଭାବେ ଅନୁଭବ କରେ। ତେଣୁ ଯେତେବେଳେ ଆମେ ଇଷ୍ଟଭୃତି ଠାକୁରଙ୍କୁ ଅର୍ପଣ କରୁ, ତେଣୁ ଠାକୁରଙ୍କର ଏଇ କଥା ଟିକକ ଅଛି, ତାର ଏଣ୍ଡରେ କହିବାକୁ ହୁଏ, ଶେଷରେ କହିବାକୁ ହୁଏ, ମୋର ଏହି ଅପ୍ରତ୍ୟାଶିତ ଅର୍ଘ୍ୟାଞ୍ଜଳି ତୁମକୁ ତୃପ୍ତ କରୁ। ଏଇ ଅପ୍ରତ୍ୟାଶିତ, ତେଣୁ ପ୍ରତ୍ୟାଶାହୀନ ହେଇ ତାଙ୍କଠାରେ ସମର୍ପଣ ଭାବନେ ନିବେଦନ କରିବାକୁ ହୁଏ। ତେଣୁ ଏଇ ଇଷ୍ଟଭୃତିଟା କଣ ହୁଏ ନା, ଇଷ୍ଟଭୃତି is the practical materialized condensed form of psycho-physical ascetic devotion, ଯାହାକୁ ଠାକୁର ବୁଝେଇଛନ୍ତି। ଅର୍ଥାତ୍ ଯୋଉ ସାଇକୋ ଫିଜିକାଲ ଆସେଟିକ ଡିଭୋସନ, ଅର୍ଥାତ୍ କଣ, ଶରୀର ମନଟା ଯେତେବେଳେ ତପସ୍ୟା ପରାୟଣ ହୁଏ, ଆଉ ୟା ଭିତରେ ଦେଇ ଏ ଭକ୍ତିର କର୍ମଯୋଗ ଭିତରେ ଦେଇ ବାସ୍ତବ ଆଉ ସଂକ୍ଷିପ୍ତ ରୂପରେ ଯେତେବେଳେ ମଣିଷ ତାଙ୍କୁ ନିବେଦନ କରେ, ସେଇଟିକ ହେଲା ଇଷ୍ଟଭୃତି। ତେଣୁ ଶରୀର ମନଟାକୁ ତପସ୍ୟା ପରାୟଣ କରିବାକୁ ହୁଏ। ତେଣୁ ଏଇ ତପସ୍ୟା ବୋଧ ଭିତରେ ଦେଇ ମଣିଷ ସେଇ ଭକ୍ତିଟାକୁ ଅନୁଭବ କରେ, ଆଉ ଭକ୍ତି ଭିତରେ ଦେଇ ମଣିଷ ଯାହା ଟିକକ ଅର୍ପଣ କରେ, ସେଇ ଟିକକୁ କୁହାଯାଏ ଇଷ୍ଟଭୃତି। ତେଣୁ ନିଷ୍ଠା ସହକାରେ ଏ ଶ୍ରଦ୍ଧାର ସହିତ ଇଷ୍ଟଙ୍କ ଭରଣ ପୋଷଣ ନିମିତ୍ତ ଆମେମାନେ ଇଷ୍ଟଭୃତି ପ୍ରତ୍ୟେକ ଦିନ ନିବେଦନ କରିଥାଉ। ତେଣୁ ଏଇ ଇଷ୍ଟଭୃତି ନିବେଦନ ଭିତରେ ଦେଇ କଣ ଥାଏ, ଯୋଉ କହୁଥିଲି ସାଇକୋ ଫିଜିକାଲ ଆସେଟିକ ଡିଭୋସନ, ଯାହା ଅର୍ଥ ଭିତରେ ଦେଇ କଣ ହୁଏ, ଏଇ ଯୋଉ ଶାରୀରିକ ମାନସିକ କୋଅର୍ଡିନେସନ ମଣିଷ ଭିତରେ ସୃଷ୍ଟି ହେଇଥାଏ। ତେଣୁ ଏଇ ଯୋଉ ୟା ଭିତରେ ଦେଇ କଣ ହୁଏ ନା, ଶକ୍ତି ସଂଗୃହୀତ ହୁଏ ବା ଶକ୍ତିଟା ସଞ୍ଚିତ ହୁଏ, ଯାହା ଆମ ମାନଙ୍କୁ ଆପଦ ବିପଦରୁ ରକ୍ଷା କରିଥାଏ। ଅନେକ କିଛି ଉଦାହରଣ ଆପଣମାନେ ଜାଣନ୍ତି, ଏ ଖଗେନ ତପାଦାରଙ୍କ କଥା ଆପଣମାନେ ଜାଣନ୍ତି, ଭୂଷଣ ଭାଇଙ୍କ କଥା, ଅନେକ କିଛି ଆମମାନେ ଜାଣିଛେ। ଏଇ ଇଷ୍ଟଭୃତିର ଯୋଉ କର୍ମଫଳ ଭିତରେ ଦେଇ କଣ ହୁଏ, ମଣିଷ ମଧ୍ୟ ଅନେକଟା ଆପଦ ବିପଦ, ଏଇ ଯୋଉ ମୃତ୍ୟୁ ମୁଖରୁ ମଧ୍ୟ ମଣିଷ ରକ୍ଷା ପାଇଥାଏ। ତେଣୁ ଏଇ ଇଷ୍ଟବୃତ୍ତି ଭିତରେ ଦେଇ କଣ ନା, ଏଇ ଯୋଉ ଆମମାନଙ୍କର ପ୍ରବୃତ୍ତି ଥାଏ, ଯାହାକୁ ଆମମାନଙ୍କର ବଣ୍ଡେଲ ଅଫ କମ୍ପ୍ଲେକ୍ସେସ୍ ବୋଲି କୁହାଯାଏ। ତେଣୁ ଏଇ ଯୋଉ ପ୍ରବୃତ୍ତିରେ ଜେନେରାଲି ଆମମାନେ କଣ ଅବସେସ୍ଡ ହଉ ବା ଅଭିଭୂତ ହଉ। ଏଇ ଅଭିଭୂତ ହବା ଭିତରେ ଦେଇ କଣ ହୁଏ, ଆମମାନଙ୍କ ଜୀବନରେ ଦୁଃଖ ଯନ୍ତ୍ରଣା ଆସେ, ଆମମାନଙ୍କ ଜୀବନରେ ନୈରାଶ୍ୟ ଆସେ, ଆମମାନଙ୍କ ଜୀବନଟା ବେଦନାସିକ୍ତ ହୁଏ। ତେଣୁ ଏଇ ଯୋଉ କହୁଥିଲି ସାଇକୋ ଫିଜିକାଲ ଆସେଟିକ ଡିଭୋସନ, ଭକ୍ତି ଅର୍ଥ ସେ ଏକରେ ନିରବଚ୍ଛିନ୍ନ ଲାଗି ରହିବା।
ତେଣୁ ଏଇ ଏକରେ ନିରବଚ୍ଛିନ୍ନ ଲାଗି ରହିବା ଭିତରେ ଦେଇ କଣ ହୁଏ, ମଣିଷ ଧୀରେ ଧୀରେ ଏ ପ୍ରବୃତ୍ତିରୁ ଉର୍ଦ୍ଧ୍ୱକୁ ଯାଇ ଉଠେ। ତେଣୁ ଏଇ ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଯେତେବେଳେ ମଣିଷ ଯାଏ, ସେତେବେଳେ ମଣିଷ ମଙ୍ଗଳକୁ ଅନୁଭବ କରେ। କାରଣ ଏ ପ୍ରବୃତ୍ତିରୁ ଉର୍ଦ୍ଧ୍ୱକୁ ଯିବା ଅର୍ଥ ଇଷ୍ଟଙ୍କର ବିଧାନରେ ନିଜର ଜୀବନଟାକୁ ଶୁଭ ନିୟନ୍ତ୍ରିତ କରିବା। ତେଣୁ ଏଇ ଯୋଉ ଭକ୍ତି ଭରେ ଯେତେବେଳେ ମଣିଷ ନିୟମିତ ନିଷ୍ଠାର ସହିତ ଏଇ ଇଷ୍ଟବୃତ୍ତି ନିବେଦନ କରେ, ତା ଭିତରେ ଦେଇ କଣ ହୁଏ, ମଣିଷ ସେ ପ୍ରବୃତ୍ତିରୁ କବଳରୁ ମଧ୍ୟ ମୁକ୍ତି ପାଇଥାଏ। ନହେଲେ ପ୍ରବୃତ୍ତି ଭିତରେ ଦେଇ ଜୀବନର ଯୋଉ ମାଧୁର୍ଯ୍ୟତାଟାକୁ ଆମେ ମାନେ ଉପଭୋଗ କରିପାରେ ନା। ଆଉ ଗୋଟେ ଜିନିଷ ଅନେକଟା ତ ଆମେ ମାନେ ଅନେକଟା ଆପଣ ମାନେ ଜାଣନ୍ତି, ଅନେକଟା ମାନେ ଅନେକଟା ବୁଝିଛୁ, କିନ୍ତୁ ଏଇ ଆବେଗ ଦରକାର ମଣିଷ ଭିତରେ, ସେ ନିଷ୍ଠା ଦରକାର, ସେ କର୍ମଯୋଗ ଦରକାର। ତେଣୁ ଯୋଉ ପଞ୍ଚ ମହାଯଜ୍ଞ ମଧ୍ୟ ହୁଏ, ଯୋଉଟା କି ଏଇ ଯୋଉ ଋଷିବେଦ, ଏଇ ଯୋଉ ଆପଣଙ୍କର ନୃଯଜ୍ଞ, ଭୂତଯଜ୍ଞ, ଦେବଯଜ୍ଞ, ଋଷିଯଜ୍ଞ, ଏଇ ଯୋଉ ପଞ୍ଚମହାଯଜ୍ଞ ମଧ୍ୟ ୟା ଭିତରେ ଦେଇ ସମ୍ପାଦନ ହେଇଥାଏ। ତେଣୁ ନିସ୍ୱାର୍ଥ ଭାବେ, ନିଷ୍କପଟ ଭାବେ ଯେତେଟା ମଣିଷ ଏଇ ନିଷ୍ଠା ସହକାରେ ନିବେଦନ କରେ, ଆମମାନଙ୍କର ଯୋଉ ମୋଟର ସେନ୍ସୋରି କୋଅର୍ଡିନେସନ, ଏଇ ଯୋଉ କର୍ମବାହୀ ସ୍ନାୟୁ ଆଉ ବୋଧବାହୀ ସ୍ନାୟୁ, ଏ ଦିଟା ସକ୍ରିୟ ହେବା ଭିତରେ ଦେଇ କଣ ହୁଏ, ଅନେକ କିଛି ଜିନିଷ ଆମର ବୋଧ ଭିତରକୁ ମଧ୍ୟ ଆସିଥାଏ। ତେଣୁ ଏଇ ବୋଧ ଭିତରେ ଦେଇ ଆସିବା ଭିତରେ ଦେଇ କଣ ହୁଏ, ମଣିଷର ଗୋଟେ କୋଅର୍ଡିନେସନ ସୃଷ୍ଟି ହୁଏ। ତେଣୁ ତ କୁହାଯାଏ ଏଇ ଇଷ୍ଟବୃତ୍ତି ଭିତରେ ଦେଇ ଯେତେବେଳେ ମଣିଷ ତାର ଜୀବନଟାକୁ ଏଇ ସମ୍ୟକ ବୋଧ ଭିତରେ ଦେଇ ଯେତେଟା ତାଙ୍କ ପ୍ରତି ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ନେଇ ମଣିଷ ଯେତେ ଟିକେ ନିବେଦନ କରେ, ସେଇ ଅର୍ଘ୍ୟଟାକୁ ମଧ୍ୟ ତଦନୁପାତିକ ଭାବେ ଯିଏ ପୁରୁଷୋତ୍ତମ, ଯିଏ ଈଶ୍ୱର, ଯିଏ ସର୍ବଦେବମୟ ଗୁରୁ, ସେ ମଧ୍ୟ ତାକୁ ଗ୍ରହଣ ମଧ୍ୟ କରନ୍ତି। ସେଇଥିରେ ଆମ ମାନଙ୍କର ଗ୍ରହ ମଧ୍ୟ, ଗ୍ରହ ଦଶା ମଧ୍ୟ ଖଣ୍ଡନ ହେଇଥାଏ। ତେଣୁ କହିବାର ତାତ୍ପର୍ଯ୍ୟ ଯେତିକି କି ଏଇ ଯୋଉ ଅପ୍ରତ୍ୟାଶିତ ଭାବେ କରିବା ଭିତରେ ଦେଇ ମଣିଷ ଅନେକଟା ଅନୁଭବର ଭିତରକୁ ଆସିଥାଏ, ମଣିଷର ଅନେକଟା ଅନୁଭୂତି ଭିତରକୁ ଆସିଥାଏ। କିନ୍ତୁ ମଣିଷ ଯେତେବେଳେ ଏ ପାଇବାର ଆଶା ଭିତରେ ଦେଇ ଯେତେବେଳେ କରେ, ତାଙ୍କର ଦୟାଟାକୁ, ତାଙ୍କର ଆଶୀର୍ବାଦଟାକୁ ମଣିଷ କେବେ ବି ଅନୁଭବ କରିପାରେ ନା ବା ଉପଭୋଗ କରିପାରେ ନା। ତେଣୁ ତାଙ୍କର ଦୟାଟାକୁ ଅନୁଭବ କରିବାକୁ ହେଲେ ଏଇ ଅପ୍ରତ୍ୟାଶିତ ଭାବେ କରିବାକୁ ହୁଏ। ଯେମିତି ଆପଣଙ୍କର ମନୁ ସଂହିତାରେ କୁହାଯାଇଛି, ଯୋଉମାନେ ଏ ଯୋଉ ପରିବାର ସଦସ୍ୟଙ୍କୁ, ଯୋଉମାନେ ଏ ପାଖ ପଡୋଶୀଙ୍କୁ, ଯୋଉମାନେ ପଶୁ ପକ୍ଷୀଙ୍କୁ, ବା ଯୋଉମାନେ ଏଇ ଯୋଉ ବୃକ୍ଷଲତାଙ୍କୁ ଯୋଉମାନେ ଭୋଜନ ଦିଅନ୍ତି, ସେଇମାନେ ନିଜେ ହିଁ ସ୍ୱୟଂ ଭୋଜନର ଅଧିକାରୀ ହୁଅନ୍ତି। ତେଣୁ ଠାକୁରଙ୍କର ଏଇ ଯୋଉ ବିଧାନ ଅଛି, ଦେଖନ୍ତୁ ଏଇ ବିଧାନ ଭିତରେ ଦେଇ ସହଜ ସରଳ ଭାବରେ ବୁଝି ହୁଏ। ଏଇ ଯୋଉ ପଞ୍ଚମହାଯଜ୍ଞଟି ଯୋଉଠି ମନୁସଂହିତା ଭିତରେ କୁହାଯାଇଛି, ଠାକୁର ତାକୁ କେତେ ସହଜ ସରଳ ଭାବରେ ଆମ ଆଗରେ ଠାକୁର ସେ ବିଧାନଟାକୁ ଦେଇଛନ୍ତି। ତେଣୁ ଏଇ ଯୋଉ ଶ୍ରୀକୃଷ୍ଣଙ୍କର ଗୀତାରେ ମଧ୍ୟ କୁହାଅଛି ଯେ ତାଙ୍କୁ ଯଦି ନ ଦେଇକି ଯଦି କିଛି ବି ଖାଦ୍ୟ ଆମେ ଗ୍ରହଣ କରୁ, ସେଇଟିକ କଣ ଗୋଟେ ଚୋରର ରୂପାନ୍ତର ହୁଏ। ତେଣୁ ଦେଖନ୍ତୁ ଏ ଠାକୁରଙ୍କର ଯୋଉ ସପ୍ତ ବିଧାନ ଅଛି, ତାକୁ କରିବାର ଭିତରେ ଦେଇ, ତାକୁ ଜୀବନରେ ଆପଣେଇବାର ଭିତରେ ଦେଇ, ତାକୁ ନିଷ୍ଠାର ସହକାରେ ପାଳିବାର ଭିତରେ ଦେଇ ଜୀବନଟା କିନ୍ତୁ ସୁନ୍ଦର ହେଇଥାଏ। ତେଣୁ ଦୈନନ୍ଦିନ ଆହାର ଭୋଜନ ଯେଭଳି, ଇଷ୍ଟବୃତ୍ତିଟା ସେଇ ରକମର କରିବାକୁ ହୁଏ। ତେଣୁ ଯଦି ନ କରାଯାଏ, ଠାକୁର ତାକୁ କହୁଛନ୍ତି ମଣିଷଟା ନହେଲେ କପଟ ବୃତ୍ତି ହୁଏ, ମଣିଷଟା ସେ ପବିତ୍ର ଭାବ ରୁହେ ନା। ତେଣୁ ଇଷ୍ଟବୃତ୍ତିଟା ଗୋଟେ ପବିତ୍ର ଭାବ ନେଇ କରିବାକୁ ହୁଏ। ଏଇ ଜଳ ଗ୍ରହଣର ପୂର୍ବରୁ, ଅନ୍ନ ଜଳ ଗ୍ରହଣର ପୂର୍ବରୁ ତାକୁ ନିବେଦନ କରିବାକୁ ହୁଏ। ତେଣୁ ଯେତେବେଳେ ନିବେଦନ କରୁ, ତା ଭିତରେ ଦେଇ କଣ ହୁଏ, ଏଇ ଯୋଉ କହୁଥିଲି ପଞ୍ଚ ମହାଯଜ୍ଞଟି ମଧ୍ୟ ତା ଭିତରେ ତାରି ଭିତରେ ଦେଇକି ତା ଭିତରେ ଯେତେବେଳେ ଆମେ ଏଇ ଇଷ୍ଟବୃତ୍ତିଟା ନିବେଦନ କରୁ, ପଞ୍ଚ ମହାଯଜ୍ଞର ଯୋଉ ଫଳଟିକ ତା ମଧ୍ୟ ଆମକୁ ମିଳିଥାଏ। ଯେମିତି ଆମର 30 ଦିନ ହେଇଯାଏ ଯେତେବେଳେ, ସେତେବେଳେ ଆମେ କଣ କରୁ ନା ଭାତୃଭୋଜ୍ୟ ଦଉ। ଭାତୃଭୋଜ୍ୟରେ ଆପଣ ମାନେ ଜାଣନ୍ତି ପ୍ରାୟ 2 ଜଣ ଗୁରୁ ଭାଇଙ୍କୁ ଡାକିକି ଏଇ ତାଙ୍କୁ କିଛି ଖାଦ୍ୟ ଦବାକୁ ହୁଏ, ପାରିପାର୍ଶ୍ୱିକକୁ ମଧ୍ୟ କିଛିଟା ଅର୍ଘ୍ୟ ଦବାକୁ ହୁଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇ ଯୋଉ ମାତୃବୃତ୍ତି ଆଉ ପିତୃବୃତ୍ତି ପ୍ରତିଦିନ କରିବାକୁ ହୁଏ। ଯଦି ନ କରାଯାଏ, ଆଟଲିଷ୍ଟ ଏଇ ଯୋଉ 30 ଡେରେ ଯୋଉ ଦିନ ଇଷ୍ଟବୃତ୍ତି ପ୍ରେରଣ ଦିନ ଥାଏ, ସେଇଦିନ ମିନିମମ୍ କରିବାକୁ ହିଁ ହୁଏ। ତେଣୁ ଏଇ ଯୋଉ ଠାକୁରଙ୍କର ଯୋଉ ବିଧାନ ଅଛି, ଏଇ ଯେତେବେଳେ ମଣିଷ କରେ, ଏହାର ଫଳ ଟିକକ ମଧ୍ୟ ତଦନୁପାତିକ ଭାବେ ମଣିଷ ତାକୁ ଅନୁଭବ ମଧ୍ୟ କରେ। ତେଣୁ ଇଷ୍ଟ ଭରଣ ଧନ୍ଦା ଯାହାର ମଗଜରେ ଜଡାଇଥାଏ, ସବୁ ପ୍ରବୃତ୍ତି ଇଷ୍ଟାର୍ଥେ ତାର ଗୁଛେଇ ଫୁଟିଥାଏ। ଯୋଉ କହୁଥିଲି ପ୍ରବୃତ୍ତିରୁ ଉର୍ଦ୍ଧ୍ୱକୁ ଯିବାର ଉପାୟ ଟିକକ ହେଲା ଏଇ ଇଷ୍ଟଙ୍କ ଠାରେ ଅର୍ପଣର ଭାବ। ତେଣୁ ତ କୁହାଯାଏ, ଯୋଉ କହୁଥିଲି ମୋଟର ସେନ୍ସରି କୋଅର୍ଡିନେସନ, ଠାକୁରଙ୍କର ବାଣୀ ଟିକକ ଅଛି, ସ୍ଥବିର ସ୍ନାୟୁର ଶସ୍ତ ଟାଣେ। ଯୋଉ କହୁଥିଲି ସ୍ନାୟୁର ସ୍ୱସ୍ଥ ଟାଣେ, ଜଳ ସ୍ନାୟୁର ଗତି, ସମ୍ବେଦନର ସଂକ୍ରମଣେ ଦିଏ ହିଁ ସାଢ଼ାର ନତି। ତେଣୁ ଯୋଉ ମୋଟର ସେନ୍ସରି କୋଅର୍ଡିନେସନ ଯୋଉ କହୁଥିଲି, ସାଇକୋ ଆସେଟିକ ଯୋଉ ଡିଭୋସନ ଭିତରେ ଦେଇ, ସାଇକୋ ଫିଜିକାଲ ଆସେଟିକ ଡିଭୋସନ, ତା ଭିତରେ ଦେଇ କଣ ହୁଏ, ଏଇ ଯୋଉ ସ୍ଥବିର ସ୍ନାୟୁର ସ୍ୱସ୍ଥ ଟାଣେ ଚଳ ସ୍ନାୟୁର ଗତି, ଏଇ ଯୋଉ ମୋଟର ସେନ୍ସରି କୋଅର୍ଡିନେସନ ଯେତେବେଳେ ତୀବ୍ର ହୁଏ, ସମ୍ବେଦନର ସଂକ୍ରମଣେ ଦିଏ ହିଁ ସାଢ଼ାର ନତି। ଆମ ଭିତରେ ରେସ୍ପନ୍ସିଭନେସ ଟା ତୀବ୍ର ହୁଏ, ଆମ ଭିତରେ ଏ କର୍ମ ସମ୍ପାଦନଟା ମଧ୍ୟ ତୀବ୍ର ହୁଏ। ତେଣୁ ସମାହାର ଦୀପ୍ତ ନିଶାରେ କର୍ମ ସନ୍ଦୀପନା, ସେଇ ଆବେଗ ଅତୁଟ ହୋଇ ଆଣେ ସମ୍ବର୍ଦ୍ଧନା। ତେଣୁ ମଣିଷ ଯେତେବେଳେ ନିଷ୍ଠା ସହକାରେ ଇଷ୍ଟଙ୍କୁ ଏଇ ଅର୍ଘ୍ୟ ଟିକକ ନିବେଦନ କରେ, ଆଉ ଅର୍ଘ୍ୟ ନିବେଦନ ଭିତର ଦେଇ, ଏଇ ଇଷ୍ଟଭୃତି ନିବେଦନ ଭିତର ଦେଇ ଏଇ ଯୋଉ କର୍ମ ସନ୍ଦୀପନା ଯେତେବେଳେ ମଣିଷ ଭିତରେ ଜାଗ୍ରତ ହୁଏ, ସେ ଆବେଗରେ ଯେତେବେଳେ ମଣିଷ ଅତୁଟ ହେଇକି ଚାଲେ, ସେଇ ଟିକକ ଆମ ଭିତରେ ସମ୍ବର୍ଦ୍ଧନା ଆଣେ। ଯଦି ମଣିଷ କରିପାରେ ନା, ମଣିଷ ଦାରିଦ୍ର୍ୟ ବ୍ୟାଧିରେ ପଡିଥାଏ। ତେଣୁ ଇଷ୍ଟଭୃତି ଇଷ୍ଟଙ୍କୁ ଦବାକୁ ହୁଏ। ଇଷ୍ଟଙ୍କୁ ଦବା ଭିତରେ ଦେଇ ମଣିଷ ଯୋଗ୍ୟ ହୁଏ, ମଣିଷ ଭିତରେ ସେ ସାମର୍ଥ୍ୟ ଯୋଗ ଟିକକ ଆସେ। ତେଣୁ ତ କୁହାଯାଏ ଇଷ୍ଟ ଭରଣ ପିତୃପୋଷଣ ପରିସ୍ଥିତିର ନିୟନ୍ତ୍ରଣ, ଏହା ନ କରି ଯାହା ବି କର ଅଧପାତେ ତୋର ଚଳନ। ଯଦି ଏଇ ଟିକକ ଆମେ ନ କରିପାରୁ, ଆମ ଜୀବନଟା କିନ୍ତୁ ସାମ୍ୟ ହେଇପାରେ ନା, ଆମ ଜୀବନଟା କିନ୍ତୁ ସୁନ୍ଦର ହେଇପାରେ ନା, ଆମ ଜୀବନଟା କିନ୍ତୁ ଉପଭୋଗ୍ୟ ହେଇପାରେ ନା। ତେଣୁ ଠାକୁରଙ୍କର ଯୋଉ ସପ୍ତତି ବିଧାନ ଅଛି, ଏ ବିଧାନଟିକୁ ଯେତେଟା ମଣିଷ ମାନିବ, ଅର୍ଥାତ୍ ଏଇ ଯୋଉ ଠାକୁରଙ୍କର ଯୋଉ ବିଧାନ ଅଛି, ଏ ଯୋଉ ଇଷ୍ଟବୃତ୍ତି ଦବା ପୂର୍ବରୁ କଣ ନା ଠାକୁରଙ୍କର ଯୋଉ ପ୍ରଣାମ ମନ୍ତ୍ର ଟିକକ ଅଛି ତାକୁ ଉଚ୍ଚାରଣ କରିବାକୁ ହୁଏ। ପରବର୍ତ୍ତୀ ଅବସ୍ଥାରେ ଏଇ ଯୋଉ ଜପ ଧ୍ୟାନ କରିବାକୁ ହୁଏ। ଜପ ଧ୍ୟାନର ଅର୍ଥ କଣ? ଏଇ ଯୋଉ ମୋଟର ସେନ୍ସରି କୋଅର୍ଡିନେସନ ମଣିଷ ଭିତରେ ତୀବ୍ର ହୁଏ। ଆଉ ପରବର୍ତ୍ତୀ ଅବସ୍ଥାରେ ଯୋଉ ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁହାଯାଏ, ଏ ଯୋଉ ସ୍ୱତ ଅନୁଜ୍ଞା ପାଠ ଭିତରେ ଦେଇ କିଛିଟା ଆମ ମାନଙ୍କ ଜୀବନରେ ପ୍ରତିଫଳନ ମଧ୍ୟ କରିବାର ଗୋଟେ ସ୍ୱତ ପ୍ରୟାସ ହବା ଦରକାର। ତେଣୁ ତ କୁହାଯାଏ ଏଇ ଯୋଉ ଇଷ୍ଟବୃତ୍ତି କଣ, direct connection with the love Lord, ଯୋଉଟା କି ଲଭ ଅଫରିଂ ଭିତରେ ଦେଇ ଆମେ ମାନେ ପ୍ରତ୍ୟେକ ଦିନ ପ୍ରିୟ ପରମ ଏଇ ସୁଯୋଗ ଦେଇଛନ୍ତି, ଈଶ୍ୱର ଆମକୁ ଏଇ ସୁଯୋଗ ଦେଇଛନ୍ତି ଆମେ ମାନେ ତାଙ୍କ ସହିତ ଯୁକ୍ତ ହେଇପାରୁ। ଏଇ ଅପ୍ରତ୍ୟାଶିତ ଏଇ ଭଲ ପାଇବାର ଭିତରେ ଦେଇ, ତାଙ୍କୁ ଅର୍ପଣ କରିବାର ଭିତରେ ଦେଇ ମଣିଷ ଅନେକଟା ଯୋଗ୍ୟ ହେଇ ଉଠେ। ତେଣୁ ଇଷ୍ଟବୃତ୍ତିର ଧନ୍ଦା ଯଦି ମଥାରେ ମହଜୁଦ ରୁହେ ନା, ଲକ୍ଷ ଟଙ୍କା କରିଲେ ବି ଦାନ, ସେ ଧର୍ମ ମଣିଷ ଜୀବନରେ କେବେ ପ୍ରତିଫଳନ ହୁଏ ନା। ତେଣୁ ଠାକୁର ବୁଝେଇଛନ୍ତି ଏଇ ମଣିଷ ଭାବ, ଏଇ ଯୋଉ ଯିଏ ଈଶ୍ୱର, ଯିଏ ଭାବଗ୍ରାହୀ, ଯିଏ ଯୋଉଟା ଭୂ ଧାତୁରୁ ଆସିଛି, ଅର୍ଥାତ୍ ଆମେ କେତେଟା ତାଙ୍କର ହେଇ ଉଠିଛେ। ତେଣୁ ହେଇ ଉଠିବା ହେଲା ତାଙ୍କର ଏ ସକ୍ରିୟ ଅନୁଚଳନରେ ଜୀବନଟାକୁ ଅନୁରଞ୍ଜିତ କରିବାକୁ ହୁଏ। ତେଣୁ ଯେତେବେଳେ ମଣିଷ ଅନକଣ୍ଡିସନାଲି ତାଙ୍କ ସହିତ ଯୁକ୍ତ ହୁଏ, ଏ ଯୁକ୍ତ ହବାଟା ହିଁ ମଣିଷ ଭିତରେ ସେଇ ସାମର୍ଥ୍ୟ ଯୋଗଟାକୁ ଦୀପ୍ତ କରେ। ଏଇ ଯୁକ୍ତ ହବାଟା ହିଁ ମଣିଷ ଭିତରେ ତାଙ୍କ ପ୍ରତି ସେ କର୍ମ ପ୍ରବଣତା ସୃଷ୍ଟି କରେ। ଏ ଯୁକ୍ତ ହବା ହିଁ ମଣିଷର ଜୀବନକୁ ସାମ୍ୟ ସୁନ୍ଦର କରେ। ଏଇ ଯୁକ୍ତ ହବା ହିଁ ମଣିଷକୁ ପ୍ରବୃତ୍ତିର ବନ୍ଧନରୁ ଉର୍ଦ୍ଧ୍ୱକୁ ନେଇପାରେ। ତେଣୁ ଇଷ୍ଟବୃତ୍ତିଟା ଦେଖନ୍ତୁ ମଣିଷର କେତେ ଗୁଡ଼ିଏ ଜିନିଷକୁ ଶୁଭ ନିୟନ୍ତ୍ରିତ କରିଥାଏ। ତେଣୁ ତ କୁହାଯାଏ ଅପ୍ରତ୍ୟାଶିତ ଇଷ୍ଟବୃତ୍ତି ଜୀବନ ଯଜ୍ଞ ଉଦଯାପନେ, ଇଷ୍ଟେ କରିଲେ ଅର୍ଘ୍ୟଦାନ ଦୀପ୍ତେ ଫୁଟେ ଉଠେଇ ପ୍ରାଣ। ଅର୍ଥାତ୍ ଯେତେବେଳେ ଅପ୍ରତ୍ୟାଶିତ ରୂପେ ମଣିଷ ଯେତେବେଳେ ଏଇ ଇଷ୍ଟବୃତ୍ତିର ନିବେଦନ କରେ, ଏଇ ଅପ୍ରତ୍ୟାଶିତ ଇଷ୍ଟବୃତ୍ତି ଜୀବନ ଯଜ୍ଞ ଉଦଯାପନ, ଏଇ ଜୀବନ ଯଜ୍ଞର ଯୋଉ ପ୍ରଥମ ଆହୁତି ଟିକକ ଆମ ମାନଙ୍କର ଯୋଉ ଇଷ୍ଟବୃତ୍ତି, ସେଇ ଇଷ୍ଟଙ୍କୁ କରିଲେ ଅର୍ଘ୍ୟଦାନ ଦୀପ୍ତେ ଫୁଟେ ଉଠେଇ ପ୍ରାଣ। ଆମ ମାନଙ୍କ ପ୍ରାଣଟା ଉଜ୍ଜୀବିତ ହେଇ ଉଠେ, ଆମ ମାନଙ୍କ ପ୍ରାଣଟା ସତ୍ତା ସଞ୍ଜୀବନୀ ହେଇ ଉଠେ, ଆମ ମାନଙ୍କ ପ୍ରାଣଟା ଏଇ ଅସ୍ତିତ୍ୱକୁ ପୋଷଣ ଦେଇପାରେ। ତେଣୁ ତ କୁହାଯାଏ ଜୀବନ ଯଜ୍ଞର ପ୍ରଥମ ଅର୍ଘ୍ୟ ଇଷ୍ଟବୃତ୍ତି ଠିକ ଜାନିସ୍। ଆମ ମାନଙ୍କ ଜୀବନରେ ଯେତେ ବି ଯଜ୍ଞ କରୁନା କାହିଁକି, ଏଇ ଜୀବନର ପ୍ରଥମ, ଏଇ ଯଜ୍ଞର ପ୍ରଥମ ଅର୍ଘ୍ୟ ଟିକକ ହେଲା ଇଷ୍ଟବୃତ୍ତି। ଠାକୁର ବୁଝେଇ ଦେଲେ ଜୀବନ ଯଜ୍ଞର ପ୍ରଥମ ଅର୍ଘ୍ୟ ଇଷ୍ଟବୃତ୍ତି ଠିକ ଜାନିସ୍, ଅସ୍ଖଳିତ ଅନୁଗତ୍ୟ, ବହୁତ ଇମ୍ପୋର୍ଟାଣ୍ଟ, ଅସ୍ଖଳିତ ଏ ଆନୁଗତ୍ୟର ଭାବ ନେଇ ତାଙ୍କୁ ସମର୍ପଣ କରିବାକୁ ହୁଏ। ଜୀବନ ଯଜ୍ଞର ପ୍ରଥମ ଅର୍ଘ୍ୟ ଇଷ୍ଟବୃତ୍ତି ଠିକ ଜାନିସ୍, ଅସ୍ଖଳିତ ଆନୁଗତ୍ୟ ଉଚ୍ଛଳ ପ୍ରାଣେ ନିତ୍ୟ ସାଧିସ୍। ଏ ପ୍ରାଣଟା ଉଚ୍ଛଳ ହୁଏ ସେତେବେଳେ ଯେତେବେଳେ ତାଙ୍କୁ ଅସ୍ଖଳିତ ଅନୁରାଗର ସହିତ ଏ ପ୍ରୀତି ସନ୍ଦୀପନୀ ଭାବ ନେଇ ମଣିଷ ଯେତେଟା ତାଙ୍କୁ ସମର୍ପଣର ଭାବ ନେଇ ତାଙ୍କ ସହିତ ଯେତେଟା ନିରନ୍ତରତା ବୋଧ ନେଇ ଯୁକ୍ତ ହୁଏ। ଆଉ ଏଇ ନିରନ୍ତରତା ବୋଧ ଟିକକ ଆଣେ ସେଇ ଇଷ୍ଟବୃତ୍ତି ଟିକକ। ତେଣୁ ଅନେକ ସମୟରେ ଅନେକଙ୍କର ଥାଏ କି ଯେତେବେଳେ ଆମେ ଇଷ୍ଟବୃତ୍ତି ନିବେଦନ କରୁ କେଉଁ ଅବସ୍ଥାରେ କରିବାକୁ ହୁଏ। ତେଣୁ ଠାକୁରଙ୍କର ମଧ୍ୟ ଅନେକ ସାରା ବିଧାନ ଅଛି। ଏଇ ବାସି ଶଯ୍ୟାରେ ଇଷ୍ଟବୃତ୍ତି କରିବାଟା କିନ୍ତୁ ଠିକ ନୁହଁ, କାରଣ ସେଥିରେ ମଣିଷ ଫାଙ୍କିବାଜିର ହିଁ ଅଧିକାର ହୁଏ। କାରଣ ମୁଁ ଯୋଉ ଇଷ୍ଟ ସ୍ୱସ୍ତୟନରେ କୁହାଯାଏ ଏ ଶରୀରଟାକୁ ଗୋଟେ ଶ୍ରୀ ବିଗ୍ରହର ମନ୍ଦିର କରିବାକୁ ହୁଏ, ଅର୍ଥାତ୍ ସେଇ ପବିତ୍ର ଭାବ, ଅର୍ଥାତ୍ ମନ ଏବଂ ଶରୀର ଯେତେବେଳେ ଦୁଇଟା ଯେତେବେଳେ ଏ ପବିତ୍ର ଭାବରେ ଥାଏ, ସେତେବେଳେ ମୁଁ ତାଙ୍କୁ ନିବେଦନ କରିପାରେ। ତେଣୁ ଶୁଦ୍ଧ ବସ୍ତ୍ର ପରିଧାନ କରି ଇଷ୍ଟଙ୍କୁ ନିବେଦନ କରିବାକୁ ହୁଏ। ଏଇ ଶାରୀରିକ ମାନସିକ ସଦାଚାରଟା ମଣିଷ ଯେତେଟା ଅକ୍ଷୁଣ୍ଣ ରହେ, ସେଇ ଏନର୍ଜିଟିକ ଯୋଉ କହୁଥିଲି, ଆମ ଭିତରେ ଯୋଉ ଏନର୍ଜି, ଯୋଉ ଏନର୍ଜେଟିକ ସଂରକ୍ଷଣ ହୁଏ, ୟା ଭିତରେ ଦେଇ ହିଁ ସମ୍ଭବ ହେଇଥାଏ। ତେଣୁ ଠାକୁରଙ୍କର ଯୋଉ ବିଧାନ ଟିକକ ଅଛି, ଏଇ ଯୋଉ ସାକ୍ରାମେଣ୍ଟାଲ ଜିନିଷ, ଏଇ ଯୋଉ ମୂର୍ତ୍ତ ମଙ୍ଗଳ, ଇଷ୍ଟ ଅର୍ଥ କଣ? ଯିଏ ହେଲେ ମୂର୍ତ୍ତ ମଙ୍ଗଳ। ତେଣୁ ତାଙ୍କୁ ନିବେଦନ କରିବାର ସେଇ ଭାବଟା ଆମ ଭିତରେ ଜାଗ୍ରତ ହବା ଦରକାର। ତେଣୁ ସେଇ ଭାବ ଭିତରେ ଦେଇ କଣ ହୁଏ? ପ୍ରବୃତ୍ତି ଗୁଡାକ ସୁବିନ୍ୟସ୍ତ ହୁଏ। ଏଇ ସୁବିନ୍ୟସ୍ତ ହୁଏ ସେତେବେଳେ ଯେତେବେଳେ ଇଷ୍ଟ ଭରଣର ଧନ୍ଦାଟା ମୋର ମଗଜ ଭିତରେ ତୀବ୍ର ହୁଏ। ତା ଭିତରେ ଦେଇ ମୁଁ ଆତ୍ମପ୍ରସାଦ ଅନୁଭବ କରେ। ଯେତେବେଳେ ଦଉ, ତା ଭିତରେ ଦେଇ ଆମେ ତୁଷ୍ଟ ହଉ, ପୁଷ୍ଟ ହଉ। ତେଣୁ ଏ ଦେବାର ଆବେଗଟା ଯେମିତି ମଣିଷକୁ ଗୋଟେ ନିଶା ଭଳି ଘାରିବା ଦରକାର। ତେଣୁ ଏ ଦେବାର ଆବେଗଟା ଯେତେବେଳେ ମୋ ଭିତରେ ଥାଏ, ତା ଭିତରେ ଦେଇ ପୁରୁଷାକାର ଆସେ, ଅର୍ଥାତ୍ କାର୍ଯ୍ୟକାରିଣୀ ଶକ୍ତିଟା ମୋ ଭିତରେ ତୀବ୍ର ହୁଏ। ଆଉ ଗୋଟେ ହେଲା ଦୈବକାର, ଯୋଉଟା କି ଅନୁଭୂତି ଭିତରେ ଦେଇ ଆସିଥାଏ। ତେଣୁ ଯେତେବେଳେ ମଣିଷ ଏଇ ଇଷ୍ଟବୃତ୍ତିର ଏଇ ଯଜ୍ଞରେ ଯେତେବେଳେ ନିଜକୁ ଯୁକ୍ତ କରି ଚାଲିଲେ, ମଣିଷର ମଙ୍ଗଳ ହିଁ ମଙ୍ଗଳ ହୁଏ, ମଣିଷର ଅମଙ୍ଗଳ ହୁଏ ନା। ମଣିଷର ଦାରିଦ୍ର୍ୟବାଦୀ ଅନେକଟା ଦୂରେଇ ଯାଏ, ମଣିଷ କର୍ମ ଦକ୍ଷତା ଆସେ, କର୍ମ ସୁକୌଶଳ ମଣିଷ ଭିତରେ ଅଚିରେ ମଣିଷ ଭିତରେ ସେଇଟା ପରିଲକ୍ଷିତ ହୁଏ। କାରଣ ଯେତେବେଳେ ଇଷ୍ଟଙ୍କୁ ମୁଁ ମୁଖ୍ୟ କରି ଚାଲେ, ତାଙ୍କୁ ପୋଷଣ କରିବାର ଭାବଟା ଯେତେବେଳେ ମୋ ଭିତରେ ତୀବ୍ର ହୁଏ, ସେତେବେଳେ ମଣିଷର ଏଇ ଯୋଉ ମଣିଷର ଉପାର୍ଜନ କ୍ଷମତା ମଧ୍ୟ ଅନେକ ଭାବରେ ବୃଦ୍ଧି ପ୍ରାପ୍ତ ହୁଏ। ତେଣୁ ମୁଖ୍ୟ ହେଲା ଏଇ ଭଲ ପାଇବାର ଟାଣ। ତେଣୁ ଦେବାର ମନୋଭାବ ତାଙ୍କ ପ୍ରତି ତୀବ୍ର ହବା ଦରକାର। ତେଣୁ ତ କୁହାଯାଏ, ଜୀବନ ଯଦି ଯାଏରେ ଯଦି ଇଷ୍ଟଭୃତି ଛାଡିବୁନି, ଧର୍ମ ଅର୍ଥ କାମ ମୋକ୍ଷ ଏଇ ନିଶାନ ଟିକକ ଭୁଲିବୁନି। ତେଣୁ ଜୀବନଟା ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ପ୍ରତ୍ୟେକ ଅବସ୍ଥା ଏଇ ଈଶ୍ୱରଙ୍କ ଦାନ, ତାଙ୍କ ଦାନ ବିନା ଆମ ମାନଙ୍କର ଜୀବନ କେବେ ବି ସମ୍ଭବ ନୁହଁ। ତେଣୁ ଏଇ ଭାବଟା ଯେତେବେଳେ ମଣିଷ ଭିତରେ ଆସିଯାଏ, ମଣିଷ ଯେତେବେଳେ ତାଙ୍କୁ ନେଇକି ମସଗୁଲ ହୁଏ, ଏଇ ଜୀବନ ସୁନ୍ଦର ହୁଏ। ଆଉ କେତେ ଟିକକ ଦବା ଦରକାର ଠାକୁର ମଧ୍ୟ ବୁଝେଇଛନ୍ତି, ଦିନ ଗୁଜୁରାଣ ଆୟରୁ କର ଇଷ୍ଟ ବୃତ୍ତିର ଆହାର, ଜଳ ଗ୍ରହଣ ପୂର୍ବେ ହିଁ ତାହା କରିବୁ ଇଷ୍ଟ ନିବେଦନ। ତେଣୁ ଜଳ ଗ୍ରହଣ ପୂର୍ବରୁ ନିଜର ଯାହା ବି ନିଜର ଇନକମ ଅଛି, ନିଜର ଆୟ ଅଛି, ସେଇ ଆୟ ଟିକକ ଭିତରୁ ଠାକୁରଙ୍କୁ ଦବାକୁ ହୁଏ, ଇଷ୍ଟଙ୍କୁ ଦବାକୁ ହୁଏ। ଏଇ ଦବା ଭିତରେ ଦେଇ ମଣିଷର ପ୍ରୀତି ଟିକକ ମଣିଷର ଗାଢ ହେଇ ଉଠେ। ସେଦିନ ପ୍ରଫୁଲ୍ଲତା ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି କି ଠାକୁର, ମଣିଷ ତ ଅନେକ ସମୟରେ ଅଶୌଚ ଅବସ୍ଥାରେ ଥାଏ, ତେଣୁ ଏଇ ଅଶୌଚ ଅବସ୍ଥାରେ ଇଷ୍ଟବୃତ୍ତି ଅର୍ଘ୍ୟଟା ନିବେଦନ ତ କରାଯାଏ ନା। ଠାକୁର ସେତେବେଳେ କହୁଛନ୍ତି, ଯୋଉ କୁହାଯାଏ ଗୁରୁ ସ୍ୱୟଂ ନାରାୟଣ, ଗୁରୁ ନାରାୟଣଙ୍କର ଅନୁକଳ୍ପ ଯୋଉ କୁହାଯାଏ। ତେଣୁ ଅଶୌଚ ଅବସ୍ଥାରେ ଠାକୁର କହୁଛନ୍ତି, ଯଦି ନାରାୟଣକୁ ଯଦି ଦିଆଯାଏ ନା, ତାହେଲେ ଗୁରୁଙ୍କୁ ଦିଆଯିବ କିପରି? ତେଣୁ ସର୍ବଦେବମୟ ଗୁରୁ ହେଲେ ପୁରୁଷୋତ୍ତମ। ତେଣୁ ଅଶୌଚ ଅବସ୍ଥାରେ ଠାକୁରଙ୍କୁ ଇଷ୍ଟବୃତ୍ତି ନିବେଦନ କରାଯାଏ ନା, କେବଳ ଏଇ ମଥାରେ ସ୍ପର୍ଶ କରି ତାକୁ ରଖାଯାଏ। କିନ୍ତୁ ଠାକୁରଙ୍କର ବିଧାନ ମଧ୍ୟ ଅଛି, ଯଦି କୌଣସି ଦୀକ୍ଷିତ ବ୍ୟକ୍ତି ଥାନ୍ତି ତାଙ୍କଠାରୁ ମନ୍ତ୍ର ଉଚ୍ଚାରଣ କରି, ବା କିଏ ଯଦି ସଶ୍ରଦ୍ଧ ବ୍ୟକ୍ତି ଥାନ୍ତି ତାଙ୍କଠାରୁ, ଅଦୀକ୍ଷିତ ବ୍ୟକ୍ତି ଥାନ୍ତି ତାଙ୍କ ଦ୍ଵାରା ମନ୍ତ୍ର ଉଚ୍ଚାରଣ କରି ନିବେଦନ କରାଦିଆଯାଇପାରେ। ଆଉ ଗୋଟେ ହେଲା କି ପ୍ରଶ୍ନ ଜେନେରାଲ ଥାଏ, ଯଦି 30 ଦିନରେ ଯଦି ସେଇ ଇଷ୍ଟବୃତ୍ତିର ଅର୍ଘ୍ୟ ଯଦି ପଠେଇବା ଯଦି ଆସିଯାଏ ତାହେଲେ କଣ କରିବାକୁ ହୁଏ? ଠାକୁର ସେଇ କଥା ଟିକେ ବୁଝାଉଛନ୍ତି ଯେ ଯେଉଁ ଗୁରୁ ଭାଇଙ୍କ ଦ୍ଵାରା ଏଇ ଅଶୌଚ ଅବସ୍ଥାରେ ଆମେମାନେ ଇଷ୍ଟବୃତ୍ତି ନିବେଦନ କରୁଥିଲେ, ତାଙ୍କ ଦ୍ଵାରା ହିଁ ପ୍ରେରଣାଟା ଏକାନ୍ତ ଠାକୁର ବୁଝେଇଛନ୍ତି। ତେଣୁ ଅଶୌଚ ଅବସ୍ଥାରେ କୌଣସି ଗୁରୁ ଭାଇଙ୍କ ଦ୍ଵାରା ତାକୁ ନିବେଦନ କରିବା ମଧ୍ୟ ଭଲ। ଠାକୁର ସବୁ କିଛିର ମଧ୍ୟ ଠାକୁର ଦେଖନ୍ତୁ ଏକଦମ କ୍ଲିୟର କଟ୍ ଆମ ମାନଙ୍କୁ ବୁଝେଇଛନ୍ତି। କିନ୍ତୁ ଆମ ମାନଙ୍କ ଭିତରେ ଏଇ ଯୋଉ ପ୍ରଶ୍ନ ଆମର ଅସ୍ତ ଯାଉ ରହୁ ଯୁକ୍ତି ସରେ, କିନ୍ତୁ ଆମ ମାନଙ୍କ ଜୀବନରେ ଅନେକଟା ପ୍ରଶ୍ନ, କାରଣ ଏ ବୃତ୍ତି ରଙ୍ଗଳି ଜୀବନ, କାରଣ ଆମ ମାନଙ୍କର ଚାହିଦାକୁ ଯୋଉ ଭଳିଆ ସୁହାଏ ଆମେ ମାନେ ଇଷ୍ଟଙ୍କ କଥାଟାକୁ ସେଇ ରକମର ନେଇନୁ। ତା କିନ୍ତୁ ନୁହଁ, ଇଷ୍ଟଙ୍କ କଥା ସମସ୍ତଙ୍କ ପାଇଁ ଏକାନ୍ତ ରୂପେ ସମାନ। ତେଣୁ ଆମେ ମାନଙ୍କର ଏଇ ଭକ୍ତି ଯେଭଳି, ଆମ ମାନଙ୍କର ଭଲ ପାଇବାର ଟାଣ ଟିକକ ଯେଭଳି, ଆମ ମାନଙ୍କର ତାଙ୍କ ପ୍ରତି ଯୁକ୍ତ ହବାର ଯୋଗାବେଗଟା ଯୋଉଭଳି, ସେଇଭଳି ତାଙ୍କୁ ଆମେ ଅନୁଭବ କରୁ। ତେଣୁ ତାଙ୍କୁ ଅନୁଭବ କରିବାକୁ ହେଲେ ଏଇ ଜୀବନ ଭିତରେ ତାଙ୍କ ପ୍ରତି ଗୋଟେ ନିରାଶୀ ଭଲ ପାଇବା ଦରକାର। ତେଣୁ ଏଇ ଇଷ୍ଟବୃତ୍ତି ଟିକକ ହେଲା ଆମ ମାନଙ୍କ ଆତ୍ମରକ୍ଷାର ପରମ କୌଶଳ ଠାକୁର ଦେଇଛନ୍ତି। ଆତ୍ମରକ୍ଷାର ପରମ ବିଧାନ ଟିକକ, ସେଇ ବିଧାନ ଟିକକୁ ଯେତେବେଳେ ମଣିଷ ମାନେ, ମଣିଷର ଆତ୍ମରକ୍ଷା ହୁଏ, ଅର୍ଥାତ୍ ମଣିଷ ପୁଷ୍ଟିର ପଥରେ ଚାଲିପାରେ, ଅର୍ଥାତ୍ ମଣିଷ ବୃତ୍ତି ପ୍ରବୃତ୍ତିରୁ ଉର୍ଦ୍ଧ୍ୱରେ ଚାଲିପାରେ, ଅର୍ଥାତ୍ ମଣିଷ ଜୀବନଟା ସାମ୍ୟ ସୁନ୍ଦର ହେଇ ଉଠେ। ତେଣୁ ଏଇ ଦୀକ୍ଷା ଟିକକ ଚେତନ ରୁହେ ଏଇ ଇଷ୍ଟବୃତ୍ତିର ଭିତରେ ଦେଇ।
ତେଣୁ ମଣିଷ ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସୁନା କାହିଁକି, ମଣିଷ ଜୀବନରେ ଯେତେ ବି ଝଡ଼ ଝଞ୍ଜା ଆସୁନା କାହିଁକି, ମଣିଷ ଯେତେବେଳେ ଇଷ୍ଟ ପ୍ରତିଷ୍ଠାପନ୍ନ ହେଇ ଚାଲେ, ଇଷ୍ଟଙ୍କୁ ଅର୍ପଣ କରିବାର, ଇଷ୍ଟଙ୍କୁ ଦେବାର ମନୋବୃତ୍ତିଟା ଯେତେବେଳେ ତୀବ୍ର ହେଇ ଉଠେ, ମଣିଷ ଭିତରେ ସେ କର୍ମ ସୁକୌଶଳତା ଭାବଟା ମଧ୍ୟ ମଣିଷ ଭିତରେ ସ୍ପଣ୍ଟାନିୟସ ହେଇ ଉଠେ। ତେଣୁ ଜୀବନ ଯଜ୍ଞର ପ୍ରଥମ ଆଉ ପ୍ରଧାନ ଆହୁତି ଟିକକ ହେଲା ଏଇ ଆମ ମାନଙ୍କର ଇଷ୍ଟଭୃତି। ତେଣୁ କେଷ୍ଟଦା ଯେତେବେଳେ ଠାକୁରଙ୍କୁ ପଚାରୁଛନ୍ତି, ଏଇ ଇଷ୍ଟଭୃତି ଯେତେବେଳେ କରାଯାଏ, ଅନେକ ସମୟରେ ଦେଖାଯାଏ କି ଅନାହାର ଆସେ, ଅନେକ ସମୟରେ ମଧ୍ୟ ଦେଖାଯାଏ ଦୁର୍ଭିକ୍ଷ ଆସେ, ସେଇ ଅବସ୍ଥାରେ କଣ କରିବା ଦରକାର? ସେତେବେଳେ ଠାକୁର ବୁଝଉଛନ୍ତି, ମଣିଷ ପାଖରେ ଯାହା ଥାଏ, ଯାହାକି ଅର୍ଥ କି ଯଦି ଫୁଲ ଥାଏ ତା ପାଖରେ, ଯଦି ଫଳ ଥାଏ ତା ପାଖରେ, ଯଦି ଅନ୍ନ ଥାଏ ତା ପାଖରେ, ଯଦି ପବିତ୍ର ମାଟି ଟିକକ ଥାଏ, ଯାହା ବି ବାଲି ଥାଏ, ସେ ଯାହା ବି ଥାଏ, ସେଇ ଭଲ ପାଇବାର ଟାଣ ଭିତରେ ଦେଇ ତାଙ୍କୁ ନିବେଦନ କରିବାକୁ ହୁଏ। ତେଣୁ ଏଇ ଭଲ ପାଇବାର ଟାଣ ଭିତରେ ଦେଇ ନିବେଦନ କଲେ ମଣିଷ ଜୀବନଟା ଧୀରେ ଧୀରେ ସୁନ୍ଦର ହୁଏ, ମଣିଷ ଭିତରେ ସେ କର୍ମ ପ୍ରବଣତାଟା ମଧ୍ୟ ତୀବ୍ର ହୁଏ। ତେଣୁ ସବୁ ଦେବାକୁ କରିଲୁ ଗୁରୁ, ପାଇବାକୁ ପରିତ୍ରାଣ, ଦେବା ବେଳକୁ କିଛି ନାହିଁ, ନେବାକୁ ଲେଲିହାନ। ଆମ ମାନଙ୍କର ଜୀବନଟା ଏଇଭଳିଆ ହେଇଛି, ଆମେମାନେ ପ୍ରତି ଅବସ୍ଥାରେ ଆମେମାନେ ଅନ୍ୟଠାରୁ ପାଇବାର ଆଶା ଥାଏ, କିନ୍ତୁ ଦେବାର ଆଶା ଯେତେବେଳେ ଇଷ୍ଟଙ୍କ ପ୍ରତି ଆମ ମାନଙ୍କର ତୀବ୍ର ହୁଏ, ଜୀବନଟା ମଧ୍ୟ ତଦନୁପାତିକ ସେଇ ଇଷ୍ଟଙ୍କର ଭାବାଧାର ଭିତରେ ଦେଇ ଯେତେବେଳେ ମୁଁ ଯେତେଟା ଶୁଭ ନିୟନ୍ତ୍ରିତ କରେ, ତାଙ୍କର ଆଶୀର୍ବାଦଟାକୁ ମଧ୍ୟ ତଦନୁପାତିକ ଅନୁଭବ ମଧ୍ୟ କରେ। ତେଣୁ ଇଷ୍ଟ ଭରଣ ପିତୃପୋଷଣ, ପରିସ୍ଥିତିର ନିୟନ୍ତ୍ରଣ ଯୋଉ କହୁଥିଲି, ଏ ପରିସ୍ଥିତିର ନିୟନ୍ତ୍ରଣ କରିବାର ଉପାୟ ଟିକକ ଏଇ ଇଷ୍ଟ ଭରଣ ପିତୃପୋଷଣ। ଯଦି ଏଇ ଟିକକ ନ ହୁଏ, ମଣିଷ କିନ୍ତୁ ଗୋଟେ ବୃତ୍ତିରଙ୍ଗୀନ ମଣିଷ ହେଇ ଉଠେ। ସେଦିନ ଜଣେ ଭାଇ ଆସିଥାନ୍ତି, ଠାକୁରଙ୍କୁ କହୁଛନ୍ତି, ଠାକୁର ମୁଁ ଅନେକ ଦିନ ହେଲା ଇଷ୍ଟଭୃତି କରୁଛି, ଦୀର୍ଘ 11 ବର୍ଷ ହେଲା ଇଷ୍ଟଭୃତି କରୁଛି, କିନ୍ତୁ ଇଷ୍ଟଭୃତିର ଅର୍ଘ୍ୟ ଟିକକ ସେଇଟା ଆଉ ପଠେଇନି, ଅନେକ ଦୁଃଖୀ ଦରିଦ୍ରଙ୍କ ମଧ୍ୟରେ ବାଣ୍ଟି ଦେଇଛି। ଯେତେବେଳେ ଠାକୁର ଏଇ କଥା ଟିକକ ଶୁଣିଛନ୍ତି, ଅନେକଟା ଗମ୍ଭୀର ହେଇଛନ୍ତି। ତେଣୁ ଏହା ଭିତରେ ଦେଇ ଠାକୁର କହୁଛନ୍ତି, ଇଷ୍ଟଙ୍କ ନାମରେ ଯେତେବେଳେ ମଣିଷ କିଛି କରେ, ସେଇଟା ଇଷ୍ଟଙ୍କୁ ହିଁ ଦବା କଥା, ସେଇଟା କିନ୍ତୁ ତାର ବିଧାନ କିନ୍ତୁ ନୁହଁ କି ଅନ୍ୟମାନଙ୍କୁ ଦବା। କାରଣ ଇଷ୍ଟବୃତ୍ତିଟା ଯେତେବେଳେ ଇଷ୍ଟଙ୍କ ପାଖକୁ ନ ଦିଆଯାଏ, ସେ ଇଷ୍ଟବୃତ୍ତିଟା ହୁଏ ନା। ଠାକୁର କହୁଛନ୍ତି ତାର ଫଳ ମଧ୍ୟ ତଦନୁପାତିକ ଭାବେ ମିଳେ ନା। ତେଣୁ ସେତେବେଳେ ଦେବୀଦା ଠାକୁରଙ୍କ ପାଖରେ ଥାନ୍ତି। ଠାକୁର ଯେତେବେଳେ ଏଇ କଥା ଟିକେ ପଚାରନ୍ତି, ଦେବୀଦା ମଧ୍ୟ ତାଙ୍କୁ ସମ୍ମତ ଦିଅନ୍ତି। ତେଣୁ ଆମେ ମାନେ ଜାଣୁ, ଏଇ ଯୋଉ ରାବଣର ପୁତ୍ର ଯୋଉ ଥିଲା ଇନ୍ଦ୍ରଜିତ ଥିଲା, ସିଏ ଏଇ ଯୋଉ ନିକୁମ୍ବିଲା ଯଜ୍ଞ କରିଥିଲା। ତେଣୁ ଏଇ ନିକୁମ୍ବିଲା ଯଜ୍ଞଟା ଗୋଟେ ଏଇ ଯୋଉ ଇଷ୍ଟପ୍ରତି ଯୋଉ ପଞ୍ଚମହାଯଜ୍ଞ କୁହାଯାଏ, ସେଇଟା ତଦନୁପାତିକ। ଯେତେବେଳେ ନିକୁମ୍ବିଲା ଯଜ୍ଞ କରିଥିଲା, ତା ଭିତରେ ସେଇ ଅଜର ଅମର ହବାର କ୍ଷମତା ଥିଲା, କିନ୍ତୁ ଏଭଳି ଏକ ପରିସ୍ଥିତି ଆସିଛି, ତାର ସେ ନିକୁମ୍ବିଲା ଯଜ୍ଞଟା ବାଧାପ୍ରାପ୍ତ ହେଇଛି, ଯାହା ଭିତରେ ଦେଇ ତାର ପ୍ରାଣ ଟିକକ ଚାଲି ଯାଇଛି। ଠିକ ସେଇଭଳି ଆମ ମାନଙ୍କର ଏଇ ଯୋଉ ଠାକୁରଙ୍କର ଯୋଉ ବିଧାନ ଅଛି, ଏଇ ଯୋଉ ଇଷ୍ଟବୃତ୍ତିର ବିଧାନ ଅଛି, ତାକୁ ଯଦି କଣ୍ଟାଏ କଣ୍ଟାଏ ମାନି ଚାଲିବା, ଏ ଜୀବନଟା ସୁନ୍ଦର ହେଇ ଉଠିବ, ଏ ଜୀବନଟା ସାମ୍ୟ ହେଇ ଉଠିବ। ପ୍ରତି ଅବସ୍ଥା ଭିତରେ ପ୍ରତ୍ୟେକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଦୟା, ପ୍ରତ୍ୟେକ ଅବସ୍ଥା ଭିତରେ ଦେଇ ସେ ପ୍ରିୟ ପରମଙ୍କର ଆଶୀର୍ବାଦଟାକୁ ଆମେ ପ୍ରତ୍ୟେକ ଅବସ୍ଥାରେ ଅନୁଭବ କରିବା। ଏ ଭଲ ପାଇବାର ଟାଣ ଟିକକ ଯେତେ ତୀବ୍ର ହୁଏ, ମଣିଷର ଜୀବନଟା ସେତିକି ସାମ୍ୟ ସୁନ୍ଦର ହୁଏ। ଏ ଭଲ ପାଇବା ଭିତରେ ଦେଇ ମଣିଷ ସେ ଆତ୍ମରକ୍ଷଣ ତାକୁ ଆତ୍ମରକ୍ଷଣଟା ମଣିଷ ଜୀବନରେ ମଧ୍ୟ ସେତିକି ପ୍ରତିଫଳନ ହୁଏ। ଏ ଭଲ ପାଇବାର ଭିତରେ ଦେଇ, ତାଙ୍କୁ ନିବେଦନ କରିବାର ଭିତରେ ଦେଇ ଯୋଉ କହୁଥିଲି ଭୂତ ଯଜ୍ଞ, ନୃଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ବ୍ରହ୍ମଯଜ୍ଞ। ଭୂତ ଯଜ୍ଞ ହେଲା ଏଇ ଯୋଉ ଇତର ଜୀବଜନ୍ତୁ, ବୃକ୍ଷଲତା ଏଇମାନଙ୍କୁ ପୋଷଣାର୍ଥେ ଦବା। ନୃଯଜ୍ଞ ହେଲା ଏ ସେବା ସମ୍ବର୍ଦ୍ଧନା ମନୋଭାବ ନେଇ ଏ ପାରିପାର୍ଶ୍ୱିକ ଏଇ ଯୋଉ ଭାତୃଭୋଜ୍ୟ ତା ଭିତରେ ଆସିଥାଏ। ଆଉ ଗୋଟେ ହେଲା ଏଇ ଯୋଉ ଦେବଯଜ୍ଞ, ଅର୍ଥାତ୍ ଦେବତା ବା ଯାହାକୁ କୁହାଯାଏ ଆମମାନଙ୍କର ଦୀପ୍ତିମାନ ପୁରୁଷ। ତେଣୁ ଯଜନୀୟ ଆହ୍ୱାନ ଭିତରେ ଦେଇ ଏଇ ଦେବଯଜ୍ଞଟା ମଧ୍ୟ ସମ୍ପାଦନ ହେଇଥାଏ। ଆଉ ଗୋଟେ ହେଲା ପିତୃଯଜ୍ଞ, ଯାହାକୁ ପିତୃ ଏ ଯୋଉ ପୋଷଣ ଅର୍ଥେ ୟୁଜ ହେଇଥାଏ। ଏ ଯୋଉ ପିତାମାତାଙ୍କୁ ସେବା ସମ୍ବର୍ଦ୍ଧନା ମନୋଭାବ ଦେଇ ଏ ପିତୃଭୃତିର ଭିତରେ ଦେଇ ଏଇଟା ସମ୍ପାଦନ ହେଇଥିଲା। ଆଉ ଗୋଟେ ହେଲା ବ୍ରହ୍ମଯଜ୍ଞ ବା ଯାହାକୁ ଋଷି ଯଜ୍ଞ କୁହାଯାଏ, ବା ଯାହାକୁ ଏଇ ଯୋଉଟା କି ସାଧାରଣତଃ ଏଇ ଯୋଉ ନାମ ଧ୍ୟାନ ଭିତରେ ଦେଇ ହେଇଥାଏ। ତେଣୁ ଇଷ୍ଟଭରଣ ପିତୃପୋଷଣ, ଏଇ ଯୋଉ ଇଷ୍ଟଭରଣ ହେଲା ଆମ ମାନଙ୍କର ଦେବଯଜ୍ଞ, ପିତୃପୋଷଣ ହେଲା ଯୋଉଟା ଆମ ମାନଙ୍କର ପିତୃଯଜ୍ଞ। ଇଷ୍ଟଭରଣ ପିତୃପୋଷଣ, ପରିସ୍ଥିତିର ଉନ୍ନୟନ। ପରିସ୍ଥିତି ଅର୍ଥ ଏଇ ଯୋଉ ଆମ ମାନଙ୍କର ନୃଯଜ୍ଞ, ଭୂତ ଯଜ୍ଞ ଅଛି ଦେଖନ୍ତୁ। ତେଣୁ ଇଷ୍ଟଭରଣ ପିତୃପୋଷଣ, ପରିସ୍ଥିତିର ଉନ୍ନୟନ, ଏହା ନ କରି ଆଉ ଯାହା ବି କର ଅଧପାତର ଚଳନ ଠାକୁର ବୁଝେଇଛନ୍ତି। ତେଣୁ ବ୍ରହ୍ମଯଜ୍ଞର ପ୍ରଥମ ଆଉ ପ୍ରଧାନ ଗର୍ଭଧାନ ପ୍ରକ୍ରିୟା ହୁଏ ଏଇ ଦୀକ୍ଷାଟାରୁ। ତେଣୁ ବ୍ରହ୍ମଯଜ୍ଞଟା ସେତେବେଳେ ହିଁ ଆରମ୍ଭ ହୁଏ ଯେତେବେଳେ ଏଇ ସମ୍ମାନୀୟ ଋତିକ ଦାଦାଙ୍କ ଭିତରେ ଦେଇ ଆମେ ଯେତେବେଳେ ଦୀକ୍ଷାରେ ଆମମାନଙ୍କ ଜୀବନଟାକୁ ଶୁଭ ନିୟନ୍ତ୍ରିତ କରୁ। ତେଣୁ ଦୀକ୍ଷା ଭିତରେ ଦେଇ ଏଇ ଇଷ୍ଟବୃତ୍ତିଟା ଠାକୁର ଯୋଉ ବିଧାନ ଦେଇଛନ୍ତି, ତାକୁ ଆମ ମାନଙ୍କ ଜୀବନରେ କଣ୍ଟାଏ କଣ୍ଟାଏ ପରିପାଳନ କରିବାକୁ ହୁଏ। କଣ ଏଇ ଯୋଉ କଣ୍ଟାଏ କଣ୍ଟାଏ ପରିପାଳନ କରିବା ଭିତରେ ଦେଇ କଣ ହୁଏ? ମଣିଷ ଯୋଗ୍ୟ ହୋଇ ଉଠେ, ମଣିଷ ଭିତରେ ସେ ସାମର୍ଥ୍ୟଟା ମଧ୍ୟ ତଦନୁପାତିକ ତୀବ୍ର ହୁଏ। ତେଣୁ ତାଙ୍କ ପ୍ରତି ଯେତେଟି ଆମ ମାନଙ୍କର ନିଷ୍ଠା ଆସିଛି, ତାଙ୍କୁ ଏଇ ଅପ୍ରତ୍ୟାଶିତ ଭାବେ ଦବାର ଯେତେ ଟିକେ ଆମ ମାନଙ୍କ ମଗଜରେ ଯେତେ ଟିକେ ତୀବ୍ର ହେଇଛି, ତା ଭିତରେ ଦେଇ ଏଇ ଜୀବନଟା ମଧ୍ୟ ସେତିକି ସୁନ୍ଦର ହେଇଛି। ତା ଭିତରେ ଦେଇ ଏଇ ଆପଦ ବିପଦରୁ ମଧ୍ୟ ଆମେମାନେ ମଧ୍ୟ ଆମ ମାନଙ୍କର ଜୀବନଟାକୁ ରକ୍ଷା କରିଛେ। ତେଣୁ ତ କୁହାଯାଏ, ରାତ ଘୁମିଏ ଉଠିস যখন ଆରାଧନା କର ତଖନ, ଇଷ୍ଟବୃତ୍ତିର ଅର୍ଘ୍ୟ ଦିଏ କରିস ଏଇ ଯୋଉ ଯଜ୍ଞ ସଂସାଧନ। ତେଣୁ ଏଇ ଯଜ୍ଞ ଅର୍ଥ ହେଲା ଆଦର ସେବା ଯତ୍ନରେ ପାଳିବା। ତେଣୁ ଏଇ ଜୀବନ ଯଜ୍ଞର ପ୍ରଥମ ଆହୁତି ଟିକକ ହେଲା ଆମ ମାନଙ୍କର ଇଷ୍ଟବୃତ୍ତି। ତେଣୁ ଏଇ ଯୋଉ ଆମ ମାନଙ୍କର ରକ୍ଷାର କବଚ ଟିକକ ହେଲା ଏଇ ଇଷ୍ଟବୃତ୍ତି। ତେଣୁ କୁହାଯାଏ, ଆତ୍ମରକ୍ଷା ଉପକରଣେ ଇଷ୍ଟ ଭରଣ କରତେ হয়, କର୍ମ ଶକ୍ତି ଯାଏ ସମାହାର ତେରେଇ ଜୟ ପୁରୁଷାକାର, ପୁରୁଷାକାର ଦୈବ ଯୋଜନ କରେଇ ଇଷ୍ଟବୃତ୍ତି ଜୟ। ତେଣୁ ଏ ପୁରୁଷାକାର ଭିତରେ ଦେଇ ମଣିଷ ସେଇ ଇଷ୍ଟବୃତ୍ତିଟାକୁ ଅନୁଭବ କରେ। ତେଣୁ ଇଷ୍ଟବୃତ୍ତିର ଫଳ ଟିକକ ହେଲା ଆମ ମାନଙ୍କର ସେଇ ପୁରୁଷାକାର, ଇଷ୍ଟବୃତ୍ତିର ଫଳ ଟିକକ ହେଲା ଆମ ମାନଙ୍କର ସେଇ ଦୈବ ସଂଯୋଗ। ତେଣୁ ଯୋଉ ଗୀତାରେ ବା ବାଇବେଲରେ ଅନେକାଂଶରେ ମଧ୍ୟ କୁହାଯାଏ, ଯୋଉ ସାକ୍ରାମେଣ୍ଟାଲ ଅଫରିଂ ଯୋଉଟା ବାଇବେଲରେ କୁହାଯାଇଛି, କୋରାନରେ ଆମମାନଙ୍କର ଜାକାତ କୁହାଯାଏ, ଠାକୁର ସେଇ ଜିନିଷଟିକୁ ଆମ ମାନଙ୍କୁ ଦେଇଛନ୍ତି ଯୋଉଟା କି ଇଷ୍ଟବୃତ୍ତି। ତେଣୁ ଅରୁଣ ଉଷାର ଆଗେ କରିস ରାତ୍ରି ଶଯ୍ୟାର ସକଳ ତ୍ୟାଗ, ସେହି ରାଗର ଅନୁରାଗ କରିস ଇଷ୍ଟବୃତ୍ତିର ଜାଗ। ତେଣୁ ଏଇ ଅରୁଣ ଉଷାର ଆଗେ, ତେଣୁ ଉଷା ଅର୍ଥ ଯୋଉଠି ପକ୍ଷୀ ଜାଗିଛି ବସା ଛାଡିନି, ସେଇ ଅବସ୍ଥାରୁ ଶଯ୍ୟା ତ୍ୟାଗ କରି ଗୋଟେ ପବିତ୍ର ମନ ନେଇ ଇଷ୍ଟଙ୍କୁ ନିବେଦନ କରିବାକୁ ହୁଏ। ଆଉ ସେଇ ରାଗର ଅନୁରାଗରେ ଏଇ ଇଷ୍ଟବୃତ୍ତିରେ ଯେତେବେଳେ ମଣିଷ ନିବେଦନ କରେ, ସେଇ ଅର୍ଘ୍ୟ ଟିକକୁ ସେଇ ପ୍ରିୟ ପରମ ଈଶ୍ୱର ପୁରୁଷୋତ୍ତମ ଗ୍ରହଣ କରନ୍ତି। ତେଣୁ ଦୈନନ୍ଦିନ ଆହାର୍ଯ୍ୟ ଯେଉଁ ଟିକକ ହବ, ସେଇ ଟିକକ ଆମ ମାନଙ୍କର ଇଷ୍ଟବୃତ୍ତି ଠାକୁରଙ୍କୁ ନିବେଦନ କରିବାକୁ ହୁଏ। ଆଉ ୟାଠାରୁ ଯଦି କମ କରାଯାଏ, ମଣିଷ କିନ୍ତୁ ବ୍ୟତିକ୍ରମ ଦୁଷ୍ଟ ହୁଏ, ମଣିଷ କିନ୍ତୁ ହିସାବ ବାଜି ହେଲା ଭିତରେ ଦେଇ ଇଷ୍ଟଙ୍କର ଆପଣାରେ ହେଇ ଉଠେ ନା। ତେଣୁ ଅନେକାଂଶରେ ଦେଖାଯାଏ ଏଇ ଇଷ୍ଟବୃତ୍ତିର ଯୋଉ ପରିମାଣରେ କରିବା ଦରକାର, ସେଇ ପରିମାଣରେ ଆମେ ମାନେ ନିବେଦନ କରୁନା। ସେଇଥିପାଇଁ ବୋଧହୁଏ ଅନେକଟା ଫାଙ୍କିବାଜିରେ ଆମେ ମାନେ ଅଧିକାରୀ ହେଇଥାଉ। ତେଣୁ ଏଇ ଯୋଉ କୁହାଯାଏ ଇଷ୍ଟବୃତ୍ତିଟା ଧନ୍ଦା ଯଦି ମାଥେ ଯଦି ମଣିଷର ଜୁଟେ ନା, ଲକ୍ଷ ଟଙ୍କାରେ ଯଦି ମଣିଷ ଦାନ ବି କରେ, ସେ ଧର୍ମଟା କିନ୍ତୁ ମଣିଷର ହୁଏ ନା। ତେଣୁ ଯତଇ ଆସୁ ଆପଦ ବିପଦ, ଯେମନ ହୋ ପ୍ରାଣ, ଇଷ୍ଟବୃତ୍ତି ଆଣେ ଆଣେ ସବାର ପରିତ୍ରାଣ। ଠାକୁର ବୁଝେଇଦେଲେ, ଯେଭଳି ଅବସ୍ଥା ହଉନା କାହିଁକି, ଯେଭଳିଆ ଆପଦ ହଉନା କାହିଁକି, ଯେଭଳିଆ ବିପଦ ହଉନା କାହିଁକି, ମଣିଷ କିନ୍ତୁ ସବୁ କିଛି ସହ୍ୟ କରିପାରେ। ମଣିଷ ଭିତରେ ସେଇ କର୍ମ ଦକ୍ଷତାଟା ସୃଷ୍ଟି ହୁଏ, ମଣିଷ ଭିତରେ ସେଇ ଅର୍ସ ଟିକକ ଜାଗ୍ରତ ହୁଏ, ମଣିଷ ଭିତରେ ସେଇ ଯୋଉ ଏନର୍ଜି ଟିକକ ମଣିଷ ଭିତରେ ସଂରକ୍ଷଣ ଥାଏ, ମଣିଷକୁ କିନ୍ତୁ ଶୁଭ ସନ୍ଦୀପ୍ତ କରି ତୋଳେ। ତେଣୁ ତ କୁହାଯାଏ, ଯତଇ ଆସୁ ଆପଦ ବିପଦ, ଯେମନ ହୋ ପ୍ରାଣ, ଇଷ୍ଟବୃତ୍ତି ଆଣେ ଆଣେ ସବୁରି ପରିତ୍ରାଣ। ତେଣୁ ଜୀବନ ଯଦି ଯାଏରେ ତୋର, ଇଷ୍ଟବୃତ୍ତି ଛାଡ଼ିস ନା। ଯୋଉ କହୁଥିଲି ଧର୍ମ ଅର୍ଥ କାମ ମୋକ୍ଷ, ଏଇ ନିଶାନଟା ଭୁଲିବ ନା। କାରଣ ୟା ଭିତରେ ଦେଇ ମଣିଷଟା ସୁନ୍ଦର ହେଇ ଉଠେ, ମଣିଷଟା ଯୋଗ୍ୟ ହେଇ ଉଠେ, ମଣିଷଟା ଅନନ୍ତ ବର୍ଦ୍ଧନ ପଥରେ ସେ ପ୍ରିୟ ପରମଙ୍କୁ ନେଇ ଉପଭୋଗ୍ୟ କରିଚାଲେ। ଆପଣମାନେ ଜାଣିଥିବେ, ଏଭଳି ଏକ ଅବସ୍ଥା ହେଇଛି, ଠାକୁରଙ୍କୁ ଟୁଥପେଷ୍ଟ ଦରକାର ହେଇଛି। ଆଉ ଯେତେବେଳେ ଠାକୁର ଟୁଥପେଷ୍ଟ ପାଇଁ ଚାହିଁଛନ୍ତି, ଜଣେ ଭକ୍ତ ଯାଇ କଣ କରିଛନ୍ତି ନା ଫିଲାନ୍ଥ୍ରୋପିରୁ କିଛି ପଇସା ଆଣି ସେଇ ପଇସାରେ ଟୁଥପେଷ୍ଟ ଠାକୁରଙ୍କ ପାଇଁ କିଣି ଆଣିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଠାକୁର ଜିଜ୍ଞାସା କରିଛନ୍ତି, ଏ ଟୁଥପେଷ୍ଟ ଟିକକ ଆସିଛି କିଭଳି? ଠାକୁର ଯେତେବେଳେ ଜାଣନ୍ତି କି ଏଇ ଫିଲାନ୍ଥ୍ରୋପିର ପଇସାରେ ଯେତେବେଳେ ଟୁଥପେଷ୍ଟ ଟିକକ ଆସିଛି, ଠାକୁର କିନ୍ତୁ ଅନେକଟା ଦୁଃଖ ପ୍ରକାଶ କରନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଟିକକ ପଇସାରେ ଏଇ ଟୁଥପେଷ୍ଟ ଟିକକ କିଣା ଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ପଇସା ଟିକକ ପୁଣି ଫିଲାନ୍ଥ୍ରୋପିରେ ଡିପୋଜିଟ କରାଯାଇଛି। ଦେଖନ୍ତୁ, ତେଣୁ ଏଇ ଯୋଉ ଫିଲାନ୍ଥ୍ରୋପିରେ ଯୋଉ ଆମେ ମାନେ ଯୋଉ ଡିପୋଜିଟ କରୁ, ଯୋଉ ଇଷ୍ଟବୃତ୍ତି ଟିକକ ଡିପୋଜିଟ କରୁ, ତେଣୁ ଠାକୁର କହିଥିଲେ ଏଇ ଟିକକ ହେଲା ପରମ ପିତାଙ୍କର ଟଙ୍କା। ତେଣୁ ସକଳର ମଙ୍ଗଳର ଜନ୍ମ ଏଇ ଟିକକ, ସକଳର କଲ୍ୟାଣର ଜନ୍ମ ଏଇ ଟିକକ। ତେଣୁ ଆମେ ଯୋଉ ନିବେଦନ କରୁ ଏଇ ଅପ୍ରତ୍ୟାଶିତ, ତେଣୁ ତ କୁହାଯାଏ ମୋର ଏହି ଅପ୍ରତ୍ୟାଶିତ ଅର୍ଘ୍ୟାଞ୍ଜଳି ତୁମକୁ ତୃପ୍ତ କରୁ। ଆପଣମାନେ ଜାଣିଥିବେ ବ୍ରଜ ଗୋପାଳ ଦାସ ଯେତେବେଳେ ଏଇ ଫିଲାନ୍ଥ୍ରୋପିରେ ଯେତେବେଳେ ଚାର୍ଜରେ ଥାନ୍ତି, ସେ ଏକଦମ ସଠିକ ହିସାବ କରନ୍ତି। ଠାକୁର ମଧ୍ୟ ଅନେକାଂଶରେ ମଧ୍ୟ ପ୍ରଶଂସା ମଧ୍ୟ କରନ୍ତି। ତେଣୁ ଆଜିର ଡେଟରେ ଏଇ ଯୋଉ ଠାକୁରଙ୍କର ଯୋଉ ଇଷ୍ଟବୃତ୍ତି ଆମେ ମାନେ ନିବେଦନ କରୁ, ଏଇ ଯୋଉ 30 ଦିନ ହେଲେ ଉପଯୋଜନା କେନ୍ଦ୍ର ମାଧ୍ୟମ ଦେଇ ସେ ଫିଲାନ୍ଥ୍ରୋପିକୁ ପୁଣି ତାକୁ ରିଡିରେକ୍ଟ କରାଯାଏ। ତେଣୁ ଯୋଉ ପର୍ଯ୍ୟନ୍ତ ଅର୍ଘ୍ୟ ପ୍ରସ୍ତୁତି ପାଇନେ ବା ଅର୍ଘ୍ୟ ପ୍ରସ୍ତୁତି ଆମ ମାନଙ୍କ ଆସିନେ, ସେ ପର୍ଯ୍ୟନ୍ତ କିନ୍ତୁ ଆମେ ମାନେ ଶାନ୍ତ ହବା କଥା ନୁହଁ, କ୍ଷାନ୍ତ ହବା କଥା ନୁହଁ। ତେଣୁ ଇଷ୍ଟବୃତ୍ତିର ନିବେଦନଟା ସେଇ ରକମର ତୀବ୍ର ରହିବା ଦରକାର, ସେଇ ଭାବରେ ଦବା ଦରକାର। ତେଣୁ ଯୋଉ ଭାବରେ ମଣିଷ ଦିଏ, ଅନେକାଂଶରେ ତାକୁ ମଧ୍ୟ ଅନୁଭବ କରେ। ତେଣୁ ଅନେକ କିଛି ଅଛି ଠାକୁରଙ୍କର କଥା, ହରି କଥା ଅନନ୍ତ, ହରି କଥା ଅନନ୍ତ, ତାଙ୍କ କଥା ବା ମଣିଷ ତୋଳି ଧରିବ କିଭଳି? ଆପଣମାନେ ଜାଣିଛନ୍ତି ଯୋଉ ଭୂଷଣ ଭାଇଙ୍କ କଥା, ଠାକୁର ତାଙ୍କୁ କହୁଛନ୍ତି ଯାଇକି ଏଇ ଯୋଉ ଘର ଟିକକ ହେଇଛି ପାଣି ଢାଳିବା ପାଇଁ, କିନ୍ତୁ ଦେଖୁଛନ୍ତି ଭାଇ ଜଣକ ରାତି ଅନେକଟା ହେଇଯାଇଛି। ଯେତେବେଳେ ଠାକୁରଙ୍କ ପାଖକୁ ଆସୁଛନ୍ତି, ଦେଖୁଛନ୍ତି ଠାକୁର ଶୋଇଛନ୍ତି। ଯୋଉ ଭାଇ ଟିକକ ସେଦିନ ଠାକୁରଙ୍କର ଇଏ ଥିଲେ, ସେଦିନ ସେ ଭାଇ କହୁଛନ୍ତି ଆପଣ ଚାଲି ଯାଆନ୍ତୁ। ଯେତେବେଳେ ଘରକୁ ଯାଉଛନ୍ତି, ଦେଖୁଛନ୍ତି ଏଇ ଯୋଉ ସର୍ପଦଂଶନ ତାଙ୍କ ଭାଗ୍ୟରେ ଥିଲା। ଯେତେବେଳେ ଜ୍ୟୋତିଷ ଶାସ୍ତ୍ର ଦେଖି ଦେଖୁଛନ୍ତି ସର୍ପଦଂଶନ ତାଙ୍କର ଥିଲା। ତେଣୁ ଏଇ ଯୋଉ ଠାକୁରଙ୍କ କର୍ମ ଯୋଗରେ ଯୁକ୍ତ ହବା ଭିତରେ ଦେଇ ଇଷ୍ଟବୃତ୍ତିର ଫଳ ଟିକକ କଣ ଆପଣ ମାନେ ଜାଣିଛନ୍ତି? ଯୋଉ ଖଗେନ ତପାଧାର ଭାଇ କୂଅରୁ ପଡି ଯାଇଛନ୍ତି, ଏଭଳି ଏକ ଅବସ୍ଥା ଆସିଛି ଯୋଉଠିକି ତାଙ୍କ ମୁଣ୍ଡଟା ଭର୍ଟିକାଲି ଯାଇକି ହିଟ୍ ହେଇଛି ଫ୍ଲୋରରେ, ଆଉ ଯୋଉଠି ମଣିଷ ବଞ୍ଚିବା ମଧ୍ୟ ଆଦୌ ସମ୍ଭବ ନୁହଁ। କିନ୍ତୁ ସେଇ ଅବସ୍ଥା ଭିତରୁ ସେ ମଧ୍ୟ ତାଙ୍କର ବିଶେଷ ରୂପରେ କିଛି କ୍ଷତି ହେଇନି। ଏଇଟିକ ହେଲା ଇଷ୍ଟବୃତ୍ତିର ଅମୋଘ ଫଳ। ତେଣୁ ଆସନ୍ତୁ ପ୍ରିୟ ପରମଙ୍କର ଏଇ ଯୋଉ ସାତ୍ୱତ ବିଧାନ, ଏଇ ଜୀବନ ବର୍ଦ୍ଧନୀ ବିଧାନ, ଏଇ ଯୋଉ ଠାକୁରଙ୍କର ଏଇ ଯୋଉ ଆମ ମାନଙ୍କର ଜୀବନକୁ ଶୁଭ ନିୟନ୍ତ୍ରିତ କରିବାର ବିଧାନ, ଆମ ମାନଙ୍କର ଜୀବନକୁ ପ୍ରବୃତ୍ତିରୁ ଉର୍ଦ୍ଧ୍ୱରେ ଯିବାର ବିଧାନ, ଆମ ମାନଙ୍କୁ ଯୋଗ୍ୟ କରିବାର ବିଧାନ, ଆମ ମାନଙ୍କର ଜୀବନକୁ ଦୀପ୍ତ କରିବାର ବିଧାନ, ଆମ ମାନଙ୍କର ଆମ ଭିତରେ ସେଇ ଷଡ଼ ଐଶ୍ୱର୍ଯ୍ୟର, ଆମ ଭିତରେ ସେଇ ଶକ୍ତିଟା ସମାହିତ ହବାର ବିଧାନ ଠାକୁର ଦେଇଛନ୍ତି। ତେଣୁ ଠାକୁରଙ୍କୁ ମୁଖ୍ୟ କରି, ଠାକୁରଙ୍କୁ ଜୀବନରେ ପ୍ରାଧାନ୍ୟ କରି ଯେତେ ଟିକେ ଚାଲିବା, ଏଇ ଜୀବନ ଟିକକ ସୁନ୍ଦର ହବ, ଜୀବନ ଟିକକ ସାମ୍ୟ ହବ। ତେଣୁ ଏଇ ସମର୍ପଣର ବୋଧ ପ୍ରତି ପ୍ରତ୍ୟେକଙ୍କର ଜୀବନକୁ ଦୀପ୍ତ କରୁ, ପ୍ରତି ପ୍ରତ୍ୟେକଙ୍କର ଜୀବନ ଭିତରେ ସେଇ ପ୍ରବୃତ୍ତିରୁ ଉର୍ଦ୍ଧ୍ୱକୁ ଯାଇ ପ୍ରିୟ ପରମଙ୍କର ସେଇ ବନ୍ଧନ ଭିତରେ ଦେଇ ପ୍ରତ୍ୟେକଙ୍କର ଜୀବନଟା ସାମ୍ୟ ସୁନ୍ଦର ହେଇ ଉଠୁ, ଏଇ ଟିକକ ପ୍ରାର୍ଥନା କରି ମୋ ବାଣୀକୁ ବିରାମ ଦଉଛି। ଜୟ ଗୁରୁ।